ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं ସଦ୍ଗୁରୁं ବ୍ରହ୍ମବିଦ୍ବରम्। हे देव परमेश कीर्ति जगत में।
हे देव परमेश कीर्ति जगत में।
सर्वत्र देखी प्रगट आपकी है।
सर्वत्र देखी प्रगट आपकी है।
ये सूर्य ये चंद्र तारे गगन में।
ये सूर्य ये चंद्र तारे गगन में।
सागर ये सरिता ये पर्वत जो ऊंचे।
सागर ये सरिता ये पर्वत जो ऊंचे।
आकर्षणों की न कमी है जगत में।
आकर्षणों की न कमी है जगत में।
जन जन के मन को लुभाए जो क्षण में।
जन जन के मन को लुभाए जो क्षण में।
आश्चर्य नहीं कोई इसमें भी भगवन।
आश्चर्य नहीं कोई इसमें भी भगवन।
माया प्रबलवती आपकी है।
माया प्रबल अति आपकी है।
चैतन्य सत्ता प्रियता जगत के।
चैतन्य सत्ता प्रियता जगत की।
जो कोई जाने वह आपकी है।
जो कोई जाने वह आपकी है।
बिरला वही मुक्त भक्ति से गाए।
बिरला वही मुक्त भक्ति से गाए।
कीर्ति सदा दिव्य जो आपकी है।
कीर्ति सदा दिव्य जो आपकी है।
ଇଏ ଗୁରୁଜୀ ସ୍ୱାମୀ ତେଜମୟାନନ୍ଦଜୀ ଗାଇଛନ୍ତି। ଏଥିରେ ଭାବ ହଉଛି କି ଏ ଯୋଉ ଜଗତଟା ଆମେ ଦେଖୁଛୁ, ଇଏ କେବଳ ଭଗବାନଙ୍କର ମାୟା, ଭଗବାନଙ୍କର ପ୍ରକଟ, ଭଗବାନଙ୍କର ଅଭିବ୍ୟକ୍ତି। ଏବଂ ଏଇ ଭଗବାନଙ୍କର ଅଭିବ୍ୟକ୍ତିରେ ହିଁ ଆମେ ଯାହା କିଛି ଦେଖୁଛୁ, ତ ଇଏ ବର୍ଣ୍ଣନ କରାଗଲା। ଆଣ୍ଡ ଚାଲନ୍ତୁ, ଏଇ ସୁନ୍ଦର ଉପନିଷଦ ଆମମାନେ ଦେଖୁଛନ୍ତି, ଅଥର୍ବ ବେଦ। ଅଥର୍ବ ବେଦର ଯୋଉ ଇଏ ଉପନିଷଦ ଅଛି, ତାକୁ ଆମେ ଶାନ୍ତି ପାଠରେ ଦେଖିବା। ତ ଶାନ୍ତି ପାଠ ବର୍ତ୍ତମାନ ପ୍ରାରମ୍ଭ କରିବା, ହେଲା। ପଢିବା ଶାନ୍ତି ପାଠ। ॐ भद्रं कर्णेभिः शृणुयाम देवाः।
ॐ भद्रं कर्णेभिः शृणुयाम देवाः।
भद्रं पश्येमाक्षभिर्यजत्राः।
भद्रं पश्येमाक्षभिर्यजत्राः।
स्थिरैरङ्गैस्तुष्टुवागुंसस्तनूभिः।
स्थिरैरङ्गैस्तुष्टुवागुंसस्तनूभिः।
व्यशेम देवहितं यदायुः।
ବ୍ୟଶେମ ଦେବହିतं यदायुः।
स्वस्ति न इन्द्रो वृद्धश्रवाः।
स्वस्ति न इन्द्रो वृद्धश्रवाः।
स्वस्ति न पूषा विश्ववेदाः।
स्वस्ति न पूषा विश्ववेदाः।
स्वस्ति नस्तार्क्ष्यो अरिष्टनेमिः।
स्वस्ति नस्तार्क्ष्यो अरिष्टनेमिः।
स्वस्ति नो बृहस्पतिर्दधातु।
स्वस्ति नो बृहस्पतिर्दधातु।
ॐ शान्तिः शान्तिः शान्तिः।
ॐ शान्तिः शान्तिः शान्तिः।
ଶାନ୍ତି ପାଠ, ପ୍ରତ୍ୟେକ ଶାନ୍ତି ପାଠର ଗହନର ଅର୍ଥ ରହିଛି। ଫାର୍ଷ୍ଟ ହଉଛି ଶାନ୍ତି ପାଠ ହଉଛି ଶାନ୍ତି ମନ୍ତ୍ର କୁହାଯାଏ। ଇଏ ହଉଛି ଗୋଟେ ପ୍ରାର୍ଥନା। ଆଚ୍ଛା, ପ୍ରାର୍ଥନା ଦି ପ୍ରକାର। ଗୋଟେ ହଉଛି ପ୍ରାର୍ଥନାରେ କିଛି ଗୋଟେ ମାଗୁ ଆମେ, ଆକୁ ମଙ୍ଗଳାଚରଣ ମଧ୍ୟ କୁହାଯାଏ। ସ୍ମରଣାତ୍ମକ ଇଏ ମଙ୍ଗଳାଚରଣ। ଫାର୍ଷ୍ଟ ହଉଛି ଇଏ ଯୋଉ ପ୍ରାର୍ଥନା ଅଛି, ପ୍ରେୟାର, ପ୍ରେୟାରରେ we ask something, we ask God. କାରଣ ଆମ ଭିତରେ ଯୋଉ ଶକ୍ତି ରହିଛି ସେଟା ଡରମାଟ ହେଇଯାଇଛି ଏଇ ମନର ବିଷୟର ଯୋଗୁ। ଏଣୁ ଆମର ସେ ଶକ୍ତିର ଯୋଉ HOD ଅଛନ୍ତି, ଉଦାହରଣ ସ୍ୱରୂପ ଇନ୍ଦ୍ରିୟର ଶକ୍ତି, ମନର ଶକ୍ତି, ଆଖିର ଶକ୍ତି, କାନର ଶକ୍ତି, ସବୁ HOD ତ ଅଛନ୍ତି ଆଧିଦୈବିକ ନା। କାଲି ମୁଁ କହିଥିଲି ଆଧ୍ୟାତ୍ମିକ, ଅଧ୍ୟାତ୍ମ, ଅଧିଭୂତ, ଅଧିଦୈବ, ଏ ତିନିଟା ଜିନିଷ ମନେ ରଖିଥିବେ। ଅଧ୍ୟାତ୍ମ ମାନେ ଇନ୍ଦ୍ରିୟ, ୟାକୁ କହନ୍ତି ତ୍ରିପୁଟି ଅଧ୍ୟାତ୍ମିକ। ଫିର ଅଧିଭୂତ ମାନେ ବିଷୟ। ଦେଖନ୍ତୁ, ଆମେ ମାନେ ନା ଶାସ୍ତ୍ରକୁ ଗୁରୁ ପରମ୍ପରାରେ ଶୁଣିବା ଉଚିତ। ଏବେ ଜଣେ ଯେମିତି ମୁଁ ଭୁବନେଶ୍ୱର ଯାଇଥିଲି, ସେ ଯୋଉ ମଠ ଗୋଟେ ଯାଇଥିଲି, ସେଠି 15-20 ମିନିଟ୍ କହିଲି। ତାପରେ ପରେ ଜଣେ ଡକ୍ଟର ବାଙ୍କିର, ସିଏ କହିଲେ ଗଣେଶ୍ୱର, ସେ ଯାହା ହଉ କାଲି ମତେ ଫୋନ କରିଥିଲେ। ମୁଁ କହିଲି ଆପଣ ଜଏନ୍ କରନ୍ତୁ। ସେ ବହୁତ ଖୁସି ହେଇଗଲେ। Is a doctor professor. ତେଣୁ କହିଲେ ନା ହଁ ସ୍ୱାମୀଜୀ, ଆପଣଙ୍କ ବିଷୟରେ ମୁଁ ଶୁଣିଛି ବହୁତ, ଯାହା ହଉ ଆପଣଙ୍କୁ ଦେଖା ହେଲା, ଆପଣଙ୍କ କଥାବାର୍ତ୍ତା ଭଲ ଲାଗିଲା, ସିଓରଲି I will. ସେ ଶୁଣୁଛନ୍ତି କି ନାଇଁ ଅଲଗା କଥା, ପରେ ବି ଶୁଣିପାରିବେ, କିନ୍ତୁ ତାଙ୍କ ଭିତରେ ଯୋଉ ବିନମ୍ରତା ରହିଲା, ୟେସ୍ ମୁଁ ଶୁଣିବି ଏବଂ ନୋଟ୍ କରିବି। କାରଣ ବିନା ଗୁରୁଙ୍କ ପରମ୍ପରାରେ ଏ ଶାସ୍ତ୍ରର ଯୋଉ ଟେକ୍ନିକାଲ ପାରିଭାଷା ଶବ୍ଦ, ଇଏ କେବଳ ଗୁରୁଙ୍କ ମାଧ୍ୟମରେ ହିଁ ଜାଣି ହବ, ପରମ୍ପରା ମାଧ୍ୟମରେ ଜାଣି ହବ। ଏବେ ଷ୍ଟାର୍ଟିଂରେ ମୁଣ୍ଡକ ଉପନିଷଦର ପରମ୍ପରା ଆମେ ଦେଖିବା। ସେଥିପାଇଁ ଆମ ଭିତରେ ଗୋଟେ ଶୁଣିବାର ଉତ୍କଣ୍ଠା, ଶୁଣିବାର ଭାବନା ରହିବା ଉଚିତ, ତେବେ ଆମେ ଜାଣିପାରିବା। ଏମିତି ଇଏ ବହିରେ ମିଳିବନି, ଠିକ ବୁଝି ହବନି। ତ ଅଧ୍ୟାତ୍ମ ମାନେ ଇନ୍ଦ୍ରିୟ, ଅଧିଭୂତ ମାନେ ବିଷୟ ଆଣ୍ଡ ଅଧିଦୈବ ମାନେ ପ୍ରିସାଇଡିଂ ଡାଇଟି। ତ ଆମର ଇନ୍ଦ୍ରିୟର ଗୋଟେ ଦେବତା ଅଛନ୍ତି। ଏଇ ଇନ୍ଦ୍ରିୟର ଦେବତା ଯୋଗୁଁ ଆମେମାନେ ଦେଖିପାରୁଛୁ, ଆମ ଭିତରେ ହିଁ ଅଛନ୍ତି। କିନ୍ତୁ ତା ଯୋଉ ମେଇନ ସୋର୍ସ, ଯେମିତି ଆମେ ପାଣିଟେ ପାଉଛୁ ଟେପରୁ, କିନ୍ତୁ ତାର ଗୋଟେ ମେଇନ ସୋର୍ସ ତ ଓଭର ଟ୍ୟାଙ୍କ ଥିବ ନା, ସେମିତି ମେଇନ ସୋର୍ସ ହଉଛନ୍ତି ଦେବତା ମାନେ, ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ଦିକ୍ପାଲ ଦେବତା, ଅଶ୍ୱିନୀ ଦେବତା, ଇନ୍ଦ୍ର ଦେବତା, ବ୍ରହ୍ମା, ବୃହସ୍ପତି, ଏ ଦେବତାଙ୍କୁ ସ୍ତୁତି କରାଯାଇଛି ଏଠି। ଏବଂ we ask, ଆମେ ମାଗୁଛୁ। ଆଚ୍ଛା, ପ୍ରାର୍ଥନା ଯେତେବେଳେ ଆମେ ମାଗୁଛୁ ନା, ପ୍ରାର୍ଥନାର ଅର୍ଥ ହିଁ ଅର୍ଥୟତେ ଇତି ପ୍ରାର୍ଥନା।
ପ୍ରାର୍ଥନାରେ ଯଦି କିଏ ମାଗୁଛି ନା ଏଇଟା ଖରାପ ଜିନିଷ, ନା ନା, it is a first step, first step, କିଛି ଖରାପ ନୁହଁ। ପ୍ର ଅର୍ଥନା, ଅର୍ଥନା ଅର୍ଥ୍ୟତେ, ଅର୍ଥ୍ୟତେ ମାନେ ମାଗିବା, ପୁରୁଷାର୍ଥ ଚାହିଁବା। ଆମ ଜୀବନରେ ଯୋଉଟା ଆମେ ଚାହୁଁଛୁ ତାକୁ ଚାରୋଟି ଭାଗରେ ବିଭକ୍ତ କରିଦେଲେ ମୁନି ଋଷିମାନେ। ଆମେ କଣ ଚାହୁଁଛୁ? ଅର୍ଥ, କାମ, ଧର୍ମ ଏବଂ ମୋକ୍ଷ। ମୋକ୍ଷ ବି ଗୋଟେ ଚାହିଁବା। ମୋକ୍ଷକୁ ଚାହିଁବାକୁ ମୁମୁକ୍ଷ କହ, କିନ୍ତୁ ସେ ଚାହିଁବା ଦ୍ୱାରା ସମସ୍ତ ଚାହିଁବାଟା ନଷ୍ଟ ହେଇଯିବ। କିନ୍ତୁ ଅର୍ଥ ଆଉ କାମ ଚାହିଁବାରେ କାମ ଚାହିଁବାଟା ଆହୁରି ବଢିଥିବ। ସେଥିପାଇଁ ଏଇଠି ଉପନିଷଦର ଯିଏ ଶିଷ୍ୟ, ସେ ଏମିତି ଗୋଟେ ଚାହୁଁଛନ୍ତି କି ମୋର ସମସ୍ତ ଚାହିଁବା, ମୋର ଆସ୍କିଂ, ମୋର ଇଚ୍ଛା ସବୁ ନଷ୍ଟ ହେଇଯିବ। ସାଧାରଣତଃ ଭଗବାନଙ୍କୁ ମଧ୍ୟ ମନୁଷ୍ୟ ମାଗୁଛି, ତ ସିଏ ହଉଛି ସକାମ ଚାହିଁବା, ଏଠି ହଉଛି ନିଷ୍କାମ ଚାହିଁବା। ସିଏ ମଧ୍ୟ ଭଗବାନ ମଧ୍ୟ କହୁଛନ୍ତି ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ, ଜିଜ୍ଞାସୁ ଅର୍ଥାର୍ଥୀ ମଧ୍ୟ ଇଏ ମୋର ଭକ୍ତ। ଅର୍ଥାର୍ଥୀ ନା, ସେ ଚାହୁଁଛି, ସେ ମତେ ତ ଚାହିଁଲା, ସଂସାରର କୌଣସି ବ୍ୟକ୍ତି ଠାରୁ ତ ଚାହିଁଲାନି। ଏଣୁ ପ୍ରାରମ୍ଭିକ, ତାମାନେ ଆପଣ ଦେଖନ୍ତୁ ତିନି ପ୍ରକାର ପ୍ରାର୍ଥନା ଅଛି। ଗୋଟେ ହଉଛି ସକାମ ପ୍ରାର୍ଥନା, ଯୋଉ ଭଗବାନଙ୍କୁ ଠାରୁ ଆମେ ଚାହୁଁଛୁ କିଛି, ଆମ ଭିତରେ ମନ ଭିତରେ ଯୋଉ ଭାବନା ଅଛି, କାମନା ଅଛି, ଭୋଗ ଅଭିଳାଷ ଅଛି, ତାହା ଦୂର କରିବା, ତାକୁ କହନ୍ତି ଅର୍ଥାର୍ଥ। ଉପନିଷଦର ଶିଷ୍ୟ ବର୍ତ୍ତମାନ ଯୋଉ ପ୍ରାର୍ଥନା ଯିଏ କରୁଛନ୍ତି, ଜଣେ ନୁହଁ ଅନେକ ଶିଷ୍ୟ, ଯେମିତି ଆପଣମାନେ ବସିଛନ୍ତି, ଅନେକ ଜଣ ପ୍ରାର୍ଥନା କରିବେ ତ ଏମିତିଆ କରିବେ, ଓମ୍ ଭଦ୍ରମ କର୍ଣ୍ଣେଭି। ଆମେ ଡିଟେଲ ଦେଖିବା ଏବେ, କାଲି ଟିକେ ଦେଖିଥିଲେ ପ୍ରଥମେ ପ୍ରାର୍ଥନା ବିଷୟରେ। ତେଣୁ ଫାର୍ଷ୍ଟ ବାଲା ନୁହଁ ଏମାନେ, ସେକେଣ୍ଡ ବାଲା ପ୍ରାର୍ଥନା। ଏମାନଙ୍କ ପ୍ରାର୍ଥନା ଚାହୁଁଛନ୍ତି, ଏମାନେ କଣ ଚାହୁଁଛନ୍ତି? ଆଉ ଗୋଟେ ପ୍ରାର୍ଥନା ହଉଛି the meditation. In the seat of meditation prayers that, ଦେଖନ୍ତୁ ପ୍ରାରମ୍ଭିକ ପ୍ରାର୍ଥନାରେ I ask and he answers. କୁହାଯାଏ Arjuna ask, Lord Krishna answers. I ask and he answers. କିନ୍ତୁ ସେଇ ସ୍ତରରେ only he answers, I don't ask, I merge with him. And ଆଉ ସ୍ତରରେ ଆଉ ଦରକାର ନାହିଁ, ସାଇଲେଣ୍ଟ। ଭଗବାନ ବି ସାଇଲେଣ୍ଟ, ଭକ୍ତ ବି ସାଇଲେଣ୍ଟ, କାରଣ ମର୍ଜ ହେଇଗଲାଣି। That is the level of contemplation, meditation. କିନ୍ତୁ ବର୍ତ୍ତମାନ ଆମେ ସେକେଣ୍ଡ ଷ୍ଟେଜରେ ଅଛନ୍ତି, ମାଗୁଛନ୍ତି। ସେ କଣ ମାଗୁଛନ୍ତି? ଓମ୍ ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବାଃ। ପ୍ରାର୍ଥନାରେ ଗୋଟେ ସ୍ତୁତି ଦେଇଥାଏ। ପ୍ରାର୍ଥନାରେ ଆମେ ଭଗବାନଙ୍କୁ ସ୍ତୁତି କରୁ, ଭଗବାନଙ୍କୁ ଆମେ ଡାକୁ, ସ୍ତୁତି ହୁଏ। ପ୍ରାର୍ଥନାରେ ଗୋଟେ ଲଭ୍ ଥାଏ, ଗୋଟେ ବଣ୍ଡେଜ ଥାଏ, ଦ ମ୍ୟୁଚୁଆଲ ଲଭ୍ ଥାଏ। ପ୍ରାର୍ଥନାର ଗୋଟେ ଆଦର ଭାବ ଥାଏ। ମନୁଷ୍ୟ ଭିତରେ ଯଦି ଭକ୍ତ ଭିତରେ ଆଦର ନଥିବ ପ୍ରାର୍ଥନା କରିପାରିବ। ଶିଷ୍ୟ ଭିତରେ ଯଦି ଆଦର ନଥିବ ପ୍ରାର୍ଥନା କରିପାରିବ। ଏବଂ ପବିତ୍ରତା ଭାବର ସମ୍ମିଳିତ ସେଠି ପ୍ରାର୍ଥନା। ସରେଣ୍ଡର ଥିବ, ବିନା ସରେଣ୍ଡର ପ୍ରାର୍ଥନା ହେଇପାରିବ। ଆଚ୍ଛା, ସାଧାରଣତଃ ଯୋଉଟା ସକାମ ପ୍ରାର୍ଥନା କଣ ନା, ଆମେ ଭଗବାନଙ୍କୁ କଣ କରଉଛୁ? ଭଗବାନଙ୍କୁ ଗୋଟେ ମାଧ୍ୟମ କରେଇଲୁ। ଆମର ଲକ୍ଷ୍ୟ କଣ? ବସ୍ତୁ, ଅର୍ଥାର୍ଥୀ। ଭଗବାନ ଲକ୍ଷ୍ୟ ନୁହଁ, ଭଗବାନ ପ୍ରାୟୋରିଟି ନୁହଁ। ପ୍ରାୟୋରିଟି ହଉଛି ବସ୍ତୁ। ବସ୍ତୁ ପାଇଗଲା ପରେ ଭଗବାନ କହନ୍ତିନି, ଭଗବାନଙ୍କୁ ଆଉ କିଏ ପଚାରେ? ତ ଭଗବାନ ଗୋଟେ ମାଧ୍ୟମ, ଭଗବାନଙ୍କୁ ଗୋଟେ ଓକିଲ ଭଳିଆ ଆମେ ୟୁଜ କରୁ।
ଭଗବାନଙ୍କୁ ଆମେ କମିଶନ ଏଜେଣ୍ଟ ଭଳିଆ ୟୁଜ କରୁ। ପ୍ରଭୁ, ମତେ ମୋର ପୁଅର ବାହାଘର କରେଇ ଦିଅନ୍ତୁ, ମୋର ପୁଅର ଚାକିରି କରେଇ ଦିଅନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ ହନୁମାନ ପାଖରେ ଏତିକି ଦେବି, ଲଡ୍ଡୁ ଦେବି, 100ଟା ଲଡ୍ଡୁ। କେବଳ ଜଷ୍ଟ ଦେଇ ଦେଇକି ସେଇ ଲଡ୍ଡୁ ଯାକ ନେଇ ଆସିବ ମନୁଷ୍ୟ। ତାମାନେ ଗୋଟେ କମିଶନ ଏଜେଣ୍ଟ ଭଳିଆ। ଭଗବାନ, ମୋର ଏମିତି ରୋଗ ହେଇଛି, ଠିକ କରିଦିଅନ୍ତୁ। ଦେଖିବେ, ଯେତେବେଳେ ମେଡିସିନ ଫେଲ ହେଇଯାଉଛନ୍ତି ନା, ଦେନ୍ ସତରେ ମନୁଷ୍ୟ ମେଡିସିନ ଯେତେବେଳେ ଫେଲ ହଉଛି, ମେଡିଟେସନ, ମେଡିକେସନ ଫେଲ ହେଇଗଲା ପରେ ମେଡିଟେସନରେ ଆସିବା ଅଛି, କିନ୍ତୁ ହଉନି। ସେ ଭାବୁଛନ୍ତି ଡକ୍ଟର ମାନେ ତ ହଉନାହାନ୍ତି, ଚାଲ କୌଣସି ଗୋଟେ ମନ୍ଦିରକୁ ଯିବା। କି ଯଦି କହିଦେବ ସେଇ ବାବାଙ୍କ ପାଖକୁ ଯାଅ। ଏବେ ଚାଲିନି ସବୁ ଅନ୍ୟାନ୍ୟ ସବୁ ବାବାଙ୍କ ପାଖକୁ ଯାଉଛନ୍ତି, ପର୍ଚି କରୁଛନ୍ତି। ତ ଇଏ ହଉଛି ଭକ୍ତର ଲକ୍ଷଣ ନୁହଁ। ଭଗବାନଙ୍କୁ ଆପଣ କଣ କଲେ? ଏଜେଣ୍ଟ କରେଇଲେ, ଡକ୍ଟର କରେଇଲେ। ଆଚ୍ଛା, ବର୍ତ୍ତମାନ ତାଙ୍କୁ ବି ପଚାରୁଛନ୍ତି, "Why you are doing like this?" ସେ ବୋଲେ, କଣ କରିବା ସ୍ୱାମୀ, ବହୁତ ଲୋକ, ସମସ୍ତେ ତ ଆଉ ମୁଣ୍ଡକ ଉପନିଷଦ ପଢିପାରିବେନି। ଏମିତି ବହୁତ ଲୋକ ଅଛନ୍ତି, ଅଧିକାଂଶ 99% ଏଇଆ ଯାକ ଅଛନ୍ତି। ତେଣୁ କରୋଡ଼ କରୋଡ଼ ଲୋକ ସବୁ ଆସିବେ। ମୁଁ ସେଇ ମେଥଡରେ ଯାଉଛି, କିନ୍ତୁ ଯୋଡୁଛି ମୁଁ ଭଗବାନଙ୍କ ଠାରୁ, ବଜରଙ୍ଗ ବଳିଙ୍କ ସହିତ, ହନୁମାନଙ୍କ ସହିତ ମୁଁ ଯୋଡୁଛି। ଫାଇନ ହେଲା। ଇଏ ପ୍ରାରମ୍ଭିକ ବାଲା, ଏ ଶିଷ୍ୟ, ଉପନିଷଦ ଶିଷ୍ୟ ଏମିତିଆ ନୁହଁ। ଆହୁରି ବି ଅଛି, ମୁଁ ଗୋଟେ ଭୁଲ କାମ କରିଛି, ପ୍ରଭୁ ମତେ ଠିକ କରିଦିଅ। ମୁଁ ଭୁଲ କାମ କରିଛି, ମୁଁ ଜେଲ ନ ଯାଉ। ମୁଁ ଭୁଲ କାମ କରିଛି, ମୁଁ ଫାଶୀ ହେବି, ଫାଶୀଟା ନଷ୍ଟ ନ ହଉ, ମାନେ ଫାଶୀ ନ ହଉ ମୋ ପାଖରେ। ଏମିତିକା ଯୋଉ ପ୍ରାର୍ଥନା ଦୋଷ ନୁହଁ, ଏବେ ପ୍ରାରମ୍ଭିକ। ଯାହା ହଉ, ଭଗବାନଙ୍କୁ ତ କନେକ୍ଟ କରିଛନ୍ତି। ଏଇଠି ଯୋଉ ଋଷିମାନେ ପ୍ରାର୍ଥନା କରୁଛନ୍ତି, ଯୋଉ ଶିଷ୍ୟମାନେ ପ୍ରାର୍ଥନା କରୁଛନ୍ତି, ଯୋଉ ଋଷି ଆମମାନଙ୍କୁ ପ୍ରାର୍ଥନାର ମେଥଡ ବତେଇଛନ୍ତି। ଉପନିଷଦ ତ ଶିଷ୍ୟ ସିନା ପଢିବ, ପାଠ୍ୟ ପଢିବା ପାଇଁ ଆସିଛନ୍ତି, କିନ୍ତୁ ଶ୍ଲୋକଟା ତ ଋଷିଙ୍କ ମୁହଁରୁ ବାହାରିଛି। ତ ଋଷିଙ୍କ ମୁହଁରୁ ଯେତେବେଳେ ବାହାରୁଛି ପ୍ରାର୍ଥନା, ଇଏ for the sake of all beings, ପ୍ରାଣୀ ମାନଙ୍କର ସୁଖ ପାଇଁ, ମନୁଷ୍ୟର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ବିକାଶ ପାଇଁ, the cultural and spiritual development, ଇଏ ହଉଛି ନିୟମ। ଏଣୁ ଏ ପ୍ରାର୍ଥନାର ଶୁଭ କଲ୍ୟାଣକାରୀ ବସ୍ତୁ। ସେଥିପାଇଁ ଷ୍ଟାର୍ଟିଂ କହିଛନ୍ତି କଣ? ସାଧାରଣତଃ ଆମର ମନଟା ବିକ୍ଷିପ୍ତ କାହିଁ ହଉଛି? ଆମ ମନଟା ବିକ୍ଷିପ୍ତ ଏଇ ଇନ୍ଦ୍ରିୟ ଭିତରେ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଅଛି। ଶ୍ରୋତ୍ର କାନ, ଚକ୍ଷୁ ଶ୍ରୋତ୍ର, ତ୍ୱକ ଚର୍ମ, ଚକ୍ଷୁ, ରସନା ଘ୍ରାଣ। ଏ ପାଞ୍ଚଟା ଭିତରେ ଆଖି, କାନ, ନାକ, ଚର୍ମ ଏବଂ ରସନା ଜିହ୍ୱା, ଏ ପାଞ୍ଚଟା ଭିତରେ ଦିଟା ବହୁତ ପାୱାରଫୁଲ। ଆମମାନଙ୍କର ମନ ବା କାନ କେ କଚ୍ଚେ, ସେଥିପାଇଁ ହିନ୍ଦୀରେ କୁହାଯାଇଛି, ତ୍ୱଚା କେ କଚ୍ଚେ କୁହାହେଇନି। କାନର ହଉଛି କଚ୍ଚା ଇଏ। କାନ ଦ୍ୱାରା ଆମେ ପ୍ରଭାବିତ ହଉଛୁ। ସେଥିପାଇଁ କର୍ଣ୍ଣରୁ ଉତ୍ପନ୍ନ ହେଇଥିଲେ ମଧୁ କୈଟଭ ବ୍ରହ୍ମାଙ୍କ ଠାରୁ। କର୍ଣ୍ଣୌ ସମୁଦ୍ଭବୌ ମଧୁ କୈଟଭ। ମଧୁ କୈଟଭ କଣ? ରାଗ ଦ୍ୱେଷ। ଶୁଣି ଶୁଣି ହିଁ ଆମ ଭିତରେ ରାଗ ଦ୍ୱେଷ ଆସିଯାଉଛି, ଲାଇକିଂ ଆଣ୍ଡ ଡିସଲାଇକ୍, ଏବଂ ଇଏ ହିଁ ଆଟାଚମେଣ୍ଟର କାରଣ। ତାହେଲେ ଆଣ୍ଟିଡୋଟ କଣ ଆର? ଯେତେବେଳେ ଆମ ମନ ଶୁଣିକି ଏବଂ ଆମର ଦେଖିକି, କୌଣସି ବସ୍ତୁ ଦେଖିଲେ, अब ଇଏ ଆଡଭର୍ଟାଇଜମେଣ୍ଟ ଯୁଗ, ଇଏ ମାର୍କେଟିଂ ଯୁଗ, ମନୁଷ୍ୟ ଦେଖି ଦେଖି ବହୁତ ଆସକ୍ତି ରହିଯାଉଛି। ତେଣୁ ଏଇ ଦିଟା ଜିନିଷ ବହୁତ ପାୱାରଫୁଲ। କୋଉଟା? ଆଖି ଆଉ କାନ, ଶବ୍ଦ ଏବଂ ରୂପ। ସେଥିପାଇଁ ପ୍ରଥମେ କହୁଛନ୍ତି ଭଦ୍ରମ କର୍ଣ୍ଣେଭିଃ ଶୃଣୁୟାମଃ। ହେ ଦେବାହା, ଦେବତାଙ୍କୁ ଇନଭୋକ କରୁଛନ୍ତି। ଯୋଉ ଦେବତା ମୋ ଭିତରେ ଅଛନ୍ତି ଇନ୍ଦ୍ରିୟରେ, ସେଟା କିନ୍ତୁ ଲୁକାୟିତ ହେଇକି ଅଛନ୍ତି, ଡରମାଟ ହେଇଯାଇଛନ୍ତି। ମୁଁ ସେଇ ଯୋଉ ପରମ ଦେବତା, ଯାହାର ଯିଏ ମେନ୍ HOD। ଏବେ କାନର ଦେବତା ଅଛନ୍ତି ଜଣେ ଦିଶା, ଆଖିର ଦେବତା ଅଛନ୍ତି ସୂର୍ଯ୍ୟ। ସେଇ ଦେବତାଙ୍କୁ ଯୋଉ କସ୍ମିକ ପାୱାର, ତାଙ୍କୁ ମୁଁ ଇନଭୋକ କରୁଛି, ତାଙ୍କୁ ମୁଁ ଡାକୁଛି, ଆମନ୍ତ୍ରଣ କରୁଛି। କାରଣ ସେ ଶକ୍ତି ଯଦି ଆମ ଭିତରେ ଅଛି, ଏବେ ଯେମିତି ଆପଣ ଫିଲ୍ମରେ ଦେଖୁଥିବେ ନା, ସିରିଏଲରେ ମଧ୍ୟ ଜଣେ ଲୋକଟେ ଥିବ, ତା ଭିତରେ ଶକ୍ତିମାନ ପ୍ରବେଶ କଲା, ସେ ବହୁତ ପାୱାରଫୁଲ ହେଇଯାଉଛି। ଗୋଟେ ଲୋକଟେ ଥିବ, ତା ଭିତରେ ଭୂତ ପିଶାଚ ପ୍ରବେଶ କରିଗଲା, ସିଏ ତାର ଭୁଲ ଭଟକା କରୁଛି। ଭୂତ ପିଶାଚ ବାହାରିଗଲା, ଦେନ୍ ନର୍ମାଲ ହେଇଯାଉଛି। ଏ ଯୋଉ ଫିଲ୍ମରେ ଏମିତିଆ ସବୁ ସିନେରୀ ଦେଖୁଛନ୍ତି, ତାର ଅର୍ଥ ଇଆ, ବର୍ତ୍ତମାନ ଆମ ଭିତରେ ଭୂତ ପିଶାଚ ପ୍ରବେଶ କରିଯାଇଛି, କାମ। ବର୍ତ୍ତମାନ ଯେ ପ୍ରତ୍ୟେକ ଦିନ ମୁଁ 5 ମିନିଟ ଗୀତା ଉପରେ ଦଉଛି, ତୃତୀୟ ଅଧ୍ୟାୟରେ ଏଇ 41 ନମ୍ବର ଆଜି ମୁଁ କହୁଥିଲି, ଏ କାମ ତସ୍ମାତ୍ ଇନ୍ଦ୍ରିୟାନ୍ୟାଦୌ ନିୟମ୍ୟ ଭରତର୍ଷଭ ପାପ୍ମାନಂ ପ୍ରଜହୀହେନಂ ଜ୍ଞାନ ବିଜ୍ଞାନ ନାଶନମ, 41। ये काम ହିଁ ଭୂତ ପିଶାଚ ଭିତରେ ରହିଲା ପରେ ଜ୍ଞାନ और ବିଜ୍ଞାନକୁ ନଷ୍ଟ କରାଇ ଦଉଛି। ସେ ଯେମିତି କହୁଛି ମନୁଷ୍ୟ ସେମିତି ଚାଲୁଛି। ଇଏ ହେଲା ନେଗେଟିଭ ଫୋର୍ସ, ନେଗେଟିଭ। ଦେବତାଙ୍କର ଯୋଉ ଉଲ୍ଟା କଣ ହବ? ଅସୁର ହେବ। କାମ ଗୋଟେ ଅସୁର, ପାପମାନମ, ପାପି, ନିଜେ ନିଜେ ପାପି और आत्मा को हनन भी कर दे। ଆଉ ଗୋଟେ ଡିଭାଇନ ଫୋର୍ସ, जो कि virtues, the virtues जो प्रिसाइडिंग डाइटी, जो डिवाइन फोर्स, जो कॉस्मिक पावर, ସିଏ ଯଦି ଆମ ଭିତରେ ଆସିଯିବ, ସେଇଠୁ ଏବେ ଏମିତି ବୁଝଉଛି, ପୁରୁଣାରେ ସପୋଜ 50 ବର୍ଷ ପୂର୍ବରୁ ଗାଁରେ ଗୋଟେ ଦରୋଗା ସାହେବ, ଦରୋଗା ସାହେବ ମାନେ ପୋଲିସ, ବର୍ତ୍ତମାନ ଘରେ ଅଛନ୍ତି, ଲୁଙ୍ଗି ପିନ୍ଧିଛନ୍ତି, ଝିଅର ପୁଅ ୟା ପୁଅର ପୁଅକୁ କୋଳ ଘୋଡ଼ା ହେଇଛନ୍ତି, ଆଉ ଜଣେ କିଏ ମାରୁଛି, କିଏ ଲୁଙ୍ଗି ଖୋଜି ଇଏ କରିଦଉଛି, କିଏ ବଢିଆ ସୁନ୍ଦର ମୁଛ ଅଛି ଛୁଇଁ ଦଉଛି, ତାକୁ ମଜା ଲାଗୁଛି, କିଛି ଅସୁବିଧା ନାହିଁ। ମାନେ the inferiority personality of a person ଚାଲିଛି। କିଏ ଯଦି ଦେଖିବ, ଇଏ କହିବ ଆଚ୍ଛା ଏମିତିଆ ଏତେ ଡରପୋକ, ଏତେ ଅତ୍ୟାଚାର କରାହଉଛି। କିନ୍ତୁ ଖବର ଆସିଗଲା, ପିଅନ ଆସି କହିଲା, ଦରୋଗା ସାହେବ, ହଁ, କିଏ ଗୋଟେ ମର୍ଡର ହେଇଯାଇଛି, ଆପଣଙ୍କୁ ଆସିବାକୁ ପଡିବ। ଆଚ୍ଛା, ସାଙ୍ଗେ ସାଙ୍ଗେ ସେ ପୁଅର ପୁଅକୁ ନାତିକୁ ଦେଇ ଦେଇକି ବର୍ତ୍ତମାନ ଡ୍ରେସ୍ ପିନ୍ଧିଲେ, ମୁଚକୁ ଟିକେ ଯେ ଏପଟ ସେପଟ ହେଇଥିଲେ କରିଦେଲେ ଏବଂ ଟୋପି ପିନ୍ଧିଦେଲେ। ପୁରୁଣା କାଳିଆ କଥା, ସାଇକେଲରେ ବାହାରିଲେ। 50 ବର୍ଷର କଥା ନା, ଏବେ ହେଲେ ତ ମୁଁ ସାଙ୍ଗେ ସାଙ୍ଗେ କାର କହିବି ବା ଗାଡି କହିବି, ପେଟ୍ରୋଲ ଗାଡି ତ ଗୋଟେ ଲକଡ଼ିର ଗୋଟେ କାଠଟେ, ରାଇଫଲ ଦରକାର ନାହିଁ। ସେୟାର ବି ଗୋଟେ ଲାଲ ଧାଗାଟେ ହେଇଥିବ, ଯୋଡ଼ା ହେଇଥିବ, ସାଇକେଲରେ ଯୋଡ଼ା ହେଇଗଲା। ବର୍ତ୍ତମାନ ସାଇକେଲ ଆସିବ। କିନ୍ତୁ ସେଇ ବ୍ୟୁଟିଫୁଲ ଡ୍ରେସ୍ ପୋଲିସ, ତା ମଧ୍ୟ ପ୍ରଥମ କାଳରେ ଅଂଗ୍ରେଜ ସମୟରେ ହାଫ ପ୍ୟାଣ୍ଟ ଥିବ, ଟିକେ RSS ଭଳିଆ, ସଂଘ ଭଳିଆ। ଆଚ୍ଛା, ଦେଖୁ ଦେଖୁ ଦେଖିବେ ସମସ୍ତେ ସାଲ୍ୟୁଟ କରିସାରିଲାଣି। ଯୋଉମାନେ ଜାଣିଛନ୍ତି ଘଟଣା ଘଟିଛି, ମାନେ ଗଲେ ଏବେ ଏଇ ଯୋଉ ଡଣ୍ଡାରି ଏମିତି ମାରିବେ, ଆଉ ଯେ ଜାଣିନାହାନ୍ତି ସେ ଜାଣିଛନ୍ତି କୋଉଠିକି ଯାଉଛନ୍ତି। ଆଚ୍ଛା, ଏଇ ବ୍ୟକ୍ତି ଯିଏ ଲୁଙ୍ଗିରେ ଘରେ ରହିଥିଲେ, ପିଲାମାନେ ମୁଛ ଦାଢି ନିଶକୁ ଛିଙ୍କୁଥିଲେ, ଲୁଙ୍ଗି ବାହାର କରୁଥିଲେ, ଗଞ୍ଜିକୁ ଫାଡି ସାରିଲେଣି, ଏଇ ବ୍ୟକ୍ତିକୁ ବର୍ତ୍ତମାନ ସେ ଦେଖିଲେ, କାହିଁକି ନା ବର୍ତ୍ତମାନ ପାୱାର ଇଭଲଭ ହେଇଯାଇଛି, ପାୱାର ଆସିଯାଇଛି। ସେଇଠି କଣ ୱିଥାଉଟ୍ ପାୱାର। ତ ମନୁଷ୍ୟ ଯେତେବେଳେ ୱିଥାଉଟ୍ ପାୱାରରେ ଥାଏ, ଏଇ ଅବସ୍ଥା ଥାଏ। ଯେତେବେଳେ ମନୁଷ୍ୟ ଭିତରେ ପାୱାର ଆସିଯାଏ, ସେତେବେଳେ ଅନ୍ୟମାନେ ମଧ୍ୟ ସମ୍ମାନ କରନ୍ତି, ଆଉ ତାଙ୍କ ଭିତରେ ମଧ୍ୟ ଗୋଟେ ଶୌର୍ଯ୍ୟ, ଗୋଟେ ପରାକ୍ରମ, ଆଉ ଗୋଟେ ଧୈର୍ଯ୍ୟ, ଆଉ ଗୋଟେ ପୁରୁଷାର୍ଥ, ପୁରୁଷତ୍ୱ ସବୁ ଆସିଯାଏ। ବୁଝିପାରୁଛନ୍ତି ଏକ୍ଜାମ୍ପଲ?
ତ ଆମେମାନେ ସେମିତି ଦୁର୍ବଳ ଅପରାଧୀ ପ୍ରବୃତ୍ତି ବ୍ୟକ୍ତି ହେଇଗଲେଣି। ଯଦି ଆମେ ପ୍ରାର୍ଥନା କରିବା ଏବଂ ସେଇ ଇନଭୋକ କରିବା ଦେବତାଙ୍କୁ, ଆମ ଭିତରେ ଆସିଯିବ, ତ ଆମେମାନେ ଷ୍ଟ୍ରଙ୍ଗ ହେଇଯିବ, ଲାଇକ୍ ପୋଲିସ। ଏଇଟା ପୂଜ୍ୟ ଗୁରୁଦେବ ଏକ୍ଜାମ୍ପଲ ଦଉଛନ୍ତି। ସେଥିପାଇଁ ପ୍ରାର୍ଥନା କରାଯାଉଛି। ଏ ପ୍ରାର୍ଥନାରେ ବର୍ତ୍ତମାନ ଶିଷ୍ୟ ବା ଗୁରୁ ବା ଋଷି କହୁଛନ୍ତି, ଦେଖ ଆମମାନଙ୍କୁ ଦେଖନ୍ତୁ, ଋଷିଙ୍କୁ ମଧ୍ୟ ଆବଶ୍ୟକ ପ୍ରାର୍ଥନା। ପ୍ରବଚନ ଦେବାକୁ ହେଲେ ଏବେ ଯେମିତି ଆପଣ ସକାଳୁ ଉଠିକି ରେଡି ହଉଛନ୍ତି, ସେମିତି ମତେ ମଧ୍ୟ ରେଡି ହେବାକୁ ପଡିବ, ବରଂ ତୁ ମତେ ବେଶୀ କଣ୍ଟ୍ରୋଲ କରିବାକୁ ପଡିବ। ତ ଋଷି ଯିଏ ଉପଦେଶ ଦେବେ, ଯିଏ ଜ୍ଞାନ ହେଇଗଲାଣି ତାଙ୍କର, ସିଏ ମଧ୍ୟ କନଷ୍ଟାଣ୍ଟ ଅନବରତ ପ୍ରାର୍ଥନା କରନ୍ତି ଏବଂ ଇନଭୋକ କରନ୍ତି ଶକ୍ତି ପାଇବା ପାଇଁ। ଶକ୍ତି ପାଇଲେ ସିନା ସେ କହିପାରିବେ। ତେଣୁ ସେ ଯାଉ ଦି ଜଣ ଯାକ ମାଗୁଛନ୍ତି। ଫାର୍ଷ୍ଟ ହଉଛି ଓମ୍ ଭଦ୍ରମ କର୍ଣ୍ଣେଭି ଶୃଣୁୟାମ। ଆମେ ଭଲ ଶୁଣୁ। ଶୁଣିବା ଦ୍ୱାରା ହିଁ ମନୁଷ୍ୟ ଆଟାଚମେଣ୍ଟ ହେଇଯାଉଛି, ରାଗ ଦ୍ୱେଷରେ ପଡିଯାଉଛି, ଏଣୁ କାନ କେ କଚ୍ଚେ ହେଇଯାଉଛି। ଅସୁବିଧା जितने ବି କମ୍ୟୁନିକେସନ ଗ୍ୟାପ୍ ହଉଛି, ବହୁତ ରିସ୍ତା, ସମ୍ପର୍କ, ସମ୍ବନ୍ଧ ଭାଙ୍ଗି ଯାଉଛି ଶୁଣି ଶୁଣି। ବୋହୂ କିଛି କହିଦେଲା ଶାଶୁକୁ, ବୋହୂ କିଛି ମାକୁ କହିଦେଲା, ମା ଦୌଡ଼ିକି ଆସିଗଲା, ବାସ୍ ସମୁଦ୍ରଣୀ ସହିତ ଆରମ୍ଭ ହେଇଗଲା ଝଗଡ଼ା। କହିବା ଦ୍ୱାରା ହିଁ ମନୁଷ୍ୟ ଶୁଣିକି ହିଁ ପାଉଛି ଦୁଃଖ, ସମ୍ବନ୍ଧ ଖରାପ ହଉଛି। କହୁଛନ୍ତି ଖରାପ ଶୁଣିବ ସମ୍ବନ୍ଧ ଖରାପ ହବ, ଭଲ ଶୁଣିବ ତ ଭଗବାନ ସହିତ କନେକ୍ଟ ହବ। ତେଣୁ ମୁଁ ସବୁବେଳେ ଭଲ ଶୁଣିବା ପାଇଁ ଚାହୁଁଛି। ସେକେଣ୍ଡ କହୁଛନ୍ତି ମୁଁ ଦେଖିବି, ଭଦ୍ରମ ପଶ୍ୟେମ ଅକ୍ଷିଭିଃ। ଅକ୍ଷି ମାନେ ଆଖି ଦ୍ୱାରା ହିଁ ଦେଖିବି। ବହୁତ ଲୋକ ମନୁଷ୍ୟ ମନରେ ଦେଖୁଛନ୍ତି, କହୁଛନ୍ତି ନା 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 ନା, ମନରେ ଦେଖିଲେ ହବନି, ପାର୍ସିଆଲ ହେଲା, ସେଟା ଅଧା ହେଲା। ମୁଁ ଆଖି ଦ୍ୱାରା ଯୋଉ ଭଗବାନ ଦେଇଛନ୍ତି, ପଶ୍ୟ ଦେବସ୍ୟ କାବ୍ୟମ। ଏ ଜଗତଟା କଣ? ଭଗବାନଙ୍କର କାବ୍ୟ। କାବ୍ୟ ମାନେ ଜାଣିଛନ୍ତି, କବିତା, ଭଗବାନଙ୍କର ପଏଟ୍ରି, ଭଗବାନଙ୍କର ଏକ୍ସପ୍ରେସନ। ମୁଁ ଆକୁ ଦେଖି। ଆଚ୍ଛା, ତୁମେ କିଏ? ଯିଏ ଶିଷ୍ୟ ଗାଉଛନ୍ତି ବା ଋଷି କହୁଛନ୍ତି ୟଜତ୍ରାହ, ଏ ଶବ୍ଦଟାକୁ ପ୍ରାୟ କମ ଧ୍ୟାନ ଯାଏ। ଓମ୍ ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବାଃ ଭଦ୍ରମ ପଶ୍ୟେମ ଅକ୍ଷଭି ୟଜତ୍ରାହ। ଡିଭୋଟିସ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ମୁଣ୍ଡକ ଉପନିଷଦ ଆପଣଙ୍କ ପାଖରେ ରହିବା ଉଚିତ। ହେଲା, ହୋଟେଲକୁ ଯାଉଛୁ ତ ବିଲ୍ ହେଲା ପରେ ଆମେ ଟିପ୍ସ ହିଁ ମିନିମମ୍ 100 ଟଙ୍କା ଦେଇ ଦଉଛୁ। ତେଣୁ ମୁଣ୍ଡକ ଉପନିଷଦ କୋଉଠି ହେଲେ ଯାଆନ୍ତୁ, ଚିନ୍ମୟ ମିଶନ ଯାଆନ୍ତୁ, ଅନ୍ୟାନ୍ୟ ଯୋଉଠି ହେଲେ କିଣି ଦିଅନ୍ତୁ। ଚିନ୍ମୟ ମିଶନରେ ନିଶ୍ଚୟ ଥିବ, ଓଡ଼ିଆ ଥିବ ତ ଆହୁରି ବଢିଆ। ଅନ୍ୟାନ୍ୟରେ କିଣି ଦିଅନ୍ତୁ, କାରଣ 2-3 ମାସ ଲାଗିବ ଶୁଣିବା ପାଇଁ, 3-4 ମାସ ହେଇପାରେ। ତେଣୁ ଏଇଟା ଆପଣଙ୍କୁ ଦରକାର। ଆପଣ କହିବେ ନାଇଁ ବର୍ତ୍ତମାନ ଏଥର ହବ, ଫିର ନେକ୍ସଟ ବେଳକୁ ଦେଖିବା। ଆରେ ଏଥର ଏଇ ଏତେ ସୁନ୍ଦର ଶାନ୍ତି ପାଠ ଚାଲିଛି, ମନ୍ତ୍ରଟା ଆପଣ କଠିନ ମଧ୍ୟ ଏମିତି ସାଧାରଣତଃ ଗାଇ ହବନି, ବହିଟା ରଖିଲେ ବହୁତ ସୁବିଧା ହବ। ତେଣୁ ତା ପାଇଁ, ବହି ପାଇଁ, ଉପନିଷଦ ପାଇଁ ଇଏ ଦୁର୍ଭାଗ୍ୟ। ଜୋତା ଆମମାନଙ୍କର ସୋରୁମ ରହୁଛି, ଏସିରେ ରହୁଛି, ଏବଂ ବହି ଆମମାନଙ୍କର ଫୁଟପାଥ ରହୁଛି। ଏମିତିଆ ଯଦି ଦେଶ ହବ, ତାହେଲେ ଆଧ୍ୟାତ୍ମ୍ୟ ହଉ ବା ଜ୍ଞାନ ପ୍ରତି ସମ୍ମାନ କେମିତି ରହିବ? ଜୋତାକୁ ଆମେ ସୋରୁମରେ ରଖୁଛୁ ପୁରା ପଲିସ କରିକି, ଏସି ରୁମରେ ଧୂଳି ନ ହଉ, କିନ୍ତୁ ବହିଟାକୁ ଆମେ ଫୁଟପାଥରେ ବିକୁଛୁ, ଯୋଉ ବହିକୁ ଆମେ ଜ୍ଞାନ ପ୍ରାପ୍ତ କରୁ, ଯୋଉ ବହି ଦ୍ୱାରା ଜ୍ଞାନ ପ୍ରାପ୍ତ କରିକି ଆମ ଜୀବନଟା ଧନ୍ୟ ହେଇଯାଉଛି। ତେଣୁ ଅଧ୍ୟାତ୍ମ ବହି ସ୍ପେଶିଆଲି କିଣିବା ପାଇଁ କେବେ ହେଲେ କଞ୍ଜୁସ କରିବେନି, ତୁରନ୍ତ କିଣିଦେବେ।
ଅବହେଳନା କରିବେନି, ଆଳସ୍ୟ କରିବେନି, ନାହିଁ ପରେ କରିବା ନାହିଁ। ଆଚ୍ଛା, ବହୁତ ଲୋକ ଜାଣି ବି ପାରୁନାହାନ୍ତି, ବୋଧେ ସେ ଭୁଲରେ ଲେଖା ହେଇଛି PM ଯୋଗୁ ସେ ଆମର ମମତା ଭୁଲ କରିଦେଇଛନ୍ତି। କିନ୍ତୁ ମୁଁ ଯୋଉ ଲେଖିକି ଦେଇଛି, ଲିଙ୍କ ଦେଇଛି, ତା ଏମ୍ ଅଛି ହେଲା। ଯୋଉମାନେ ଜାଣିନାହାନ୍ତି ସେମାନେ କୁହନ୍ତୁ, ଆପଣ ଆଟେଣ୍ଡ କରନ୍ତୁ ସେମାନେ। କାରଣ ଥରେ ଯଦି ଦି ତିନିଟା କ୍ଲାସ ମିସ୍ ହେଇଗଲା ପରେ ଫେର ଇଣ୍ଟରେଷ୍ଟ ଆସିବନି, ଲିଙ୍କ କରିପାରିବାନି। ଇଏ ଗୋଟେ ସୁଯୋଗ ଶୁଣିବା ପାଇଁ। କହୁଛନ୍ତି ଦେଖନ୍ତୁ, ମୁଁ ଯାହା ଶୁଣିବି ଆଉ ମୁଁ ଯାହା ଦେଖିବି, ଭଲ ଦେଖିବି। ଏଇଟା ମାଗୁଛନ୍ତି ସେ। ଏମିତିଆ ମାଗିବା କିଛି ଖରାପ ନୁହଁ। ପଇସା ତ ମାଗୁନାହାନ୍ତି, ଧନ ମାଗୁନାହାନ୍ତି, ସମ୍ପତ୍ତି ମାଗୁନାହାନ୍ତି, ମାଗୁଛନ୍ତି ମୁଁ ଭଲ ଶୁଣିବି, ମୁଁ ଭଲ ଦେଖିବି। ୱାଇ? ମୁଁ ଭଲ ଶୁଣିଲେ, ଭଲ ଦେଖିଲେ ସିନା ମୁଁ ଆପଣଙ୍କ ବିଷୟରେ ଚିନ୍ତନ କରିପାରିବି। ଭଲ ଶୁଣିବାଟା ହିଁ ସତ୍ସଙ୍ଗ, ଭଲ ଦେଖିବାଟା ହିଁ ମୋ ଜୀବନରେ ଦର୍ଶନ ହବ। ମୁଁ ସତ୍ସଙ୍ଗ ଏବଂ ଦର୍ଶନ କରିପାରିବି। ଆଚ୍ଛା, ଦିଟା ହେଲା। ଆଚ୍ଛା, ବର୍ତ୍ତମାନ ଶବ୍ଦଟା ମୁଁ ଏଗେନ୍ କହୁଥିଲି, ୟଜତ୍ରାହା। ୟଜତ୍ରା ମାନେ ଶବ୍ଦ କଣ? ୟଜତ୍ରାର ଅର୍ଥ ହଉଛି ଆମେମାନେ ଯଜ୍ଞ କରିବାର ଇଚ୍ଛା। ଆମେମାନେ କିଏ? Who are we? ଯିଏ ଯଜ୍ଞ କରିବା ପାଇଁ ଚାହୁଁଛନ୍ତି। ୟଜନ ମାନେ ଯଜ୍ଞ କରିବା। ଯିଏ ଯଜ୍ଞ କରିବାର ସମର୍ଥ ବାଲା, ଇଚ୍ଛା ବି ନୁହଁ, ସମର୍ଥ ବାଲା। ଖାଲି ଯଜ୍ଞର ଇଚ୍ଛା କରୁଥିବ, ଦେଖିଲା ବେଳକୁ ସମର୍ଥ ନଥିବ, ସାମର୍ଥ୍ୟ ନଥିବ, ହବନି। ଅର୍ଥାତ୍ ଯଜ୍ଞ କରିବାର, ସାଧନା କରିବାର, ପୂଜା କରିବାର, ଇଡ୍ୟ ଇନଭୋକ କରିବାର ସାମର୍ଥ୍ୟ ଯାହା ପାଖରେ ଅଛି। ଦେଖନ୍ତୁ, ସମସ୍ତଙ୍କ ପାଖରେ ସାମର୍ଥ୍ୟ ଅଛି, ତାକୁ କିନ୍ତୁ ୟୁଟିଲାଇଜେସନ କରୁନାହାନ୍ତି। ଏଣୁ ସେ ୟଜତ୍ରାହା ହେଇପାରିବେନି। ବାରମ୍ବାର ଲୋକଙ୍କୁ କୁହାଯାଉଛି, ଭାଇ ଶୁଣ, କିନ୍ତୁ ୟଜତ୍ରା ହେଇପାରୁନାହାନ୍ତି, କାରଣ ସାମର୍ଥ୍ୟକୁ ୟୁଟିଲାଇଜ କରିବା ଦରକାର। ୟଜତ୍ରା ଶବ୍ଦ ବହୁତ ସୁନ୍ଦର। ତୁମେ କିଏ? ସାଧନା କରିବାକୁ ସକ୍ଷମ, ସାଧନା କରିବାକୁ ସମର୍ଥ, ଯାହା ପାଖରେ ସାମର୍ଥ୍ୟତା ରହିଛି, ଯିଏ ଚାହୁଁଛି କରିବା ପାଇଁ, who are interested, ସେ ହଉଛି ୟଜତ୍ରା ଶବ୍ଦ। ଦିଟା ଜିନିଷ ମାଗିଲେ, କିଏ କହିଦେଲେ। ବର୍ତ୍ତମାନ ଆଉ 3 ନମ୍ବରରେ କହୁଛନ୍ତି କଣ? ସ୍ଥିରୈଃ ଅଙ୍ଗୈସ୍ତୁଷ୍ଟୁବାଗଂ ସ୍ତନୁଭିଃ। ଆମମାନଙ୍କର ଅଙ୍ଗ ବହୁତ ସ୍ଥିର ରହୁ, ଆମମାନଙ୍କର ଅଙ୍ଗ ସୁଦୃଢ ରହୁ, ଆମମାନଙ୍କର ଅଙ୍ଗ ବହୁତ ତେଜ ରହୁ, ଆମର ପୁଷ୍ଟ ଅଙ୍ଗ ସ୍ୱସ୍ଥ ଶରୀର ହଉ। ମାନେ ଶରୀର ପାଇଁ ମଧ୍ୟ ଆମେ କିଛି ମାଗୁଛୁ। ବଢିଆ। 3 ନମ୍ବର ମାଗିଲେ, ଖାଲି ଆଖି କାନରେ ଆମେ ଶୁଣୁ, ବାକି ଯୋଉ ଅଙ୍ଗ ଅଛି ନା, ହାତ ଆଦି ସବୁ ଷ୍ଟ୍ରଙ୍ଗ ରହୁ, ଆମ ଶରୀର ପୂର୍ଣ୍ଣ ରୂପରେ, ସର୍ବାଙ୍ଗୀନ ରୂପରେ, ସର୍ବାଙ୍ଗୀନ ବିକାଶ କହନ୍ତି, ଓଭରଅଲ ଡେଭଲପମେଣ୍ଟ, ଇଣ୍ଟିଗ୍ରେଟେଡ ଡେଭଲପମେଣ୍ଟ, ସର୍ବାଙ୍ଗୀନ ବିକାଶ। ଶରୀର କେବଳ ଆଖି କାନ ଠିକ ହେଇଯିବ, କିନ୍ତୁ ବାକି ସବୁ ନଥିବ। ନାଇଁ, ଆମର ଶରୀର ଠିକ ରହୁ, ଆମେ ଠିକରେ ବସିପାରିବା, ଠିକରେ ସାଧନା କରିପାରିବା, ପ୍ରାଣାୟାମ କରିପାରିବା, ମେଡିଟେସନ କରିପାରିବା, ପୂଜା କରିପାରିବା, ଆକ୍ଟିଭ ଥିବା ଦରକାର ଆମ ଶରୀର। ସ୍ଥିରୈଃ ଅଙ୍ଗୈସ୍ତୁଷ୍ଟୁବାଗଂ ସସ୍ତନୁଭିଃ, 3 ନମ୍ବର ମାଗିଲେ ଏବଂ କହୁଛନ୍ତି ୟଦାୟୁ, ଯୋଉ ଆୟୁ ଆମକୁ ମିଳିଛି ନା, ଈଶ୍ୱର ପ୍ରଦତ୍ତ ଆୟୁ ନା। ଦେଖନ୍ତୁ, କେତେଟା ଜିନିଷ ଆମ ହାତରେ ନାହିଁ, ଭଗବାନ ଦେଇ ଦେଇଛନ୍ତି ଅଲରେଡି। ଯେମିତି ଶ୍ୱାସ ଯୋଉ ଆମେ ନେବା, ମୁଁ କାଲି ଛାନ୍ଦୋଗ୍ୟ ଉପନିଷଦରେ କହୁଥିଲି, ଆପଣମାନେ ଶୁଣୁନାହାନ୍ତି। ବହୁତ ବହୁତ କମ ଲୋକ ନା ରେଗୁଲାରିଟି ଅଛି। ୱାନ୍ ସିଙ୍ଗଲ ଲେଡି ଅଛି, ସେ ପୁରା ରେଗୁଲାର, କେବେ ବି ବନ୍ଦ କରୁନାହିଁ, ସେ ହଉଛି ଅର୍ପିତା। ମର୍ଣ୍ଣିଂ ଇଭିନିଂ, ମର୍ଣ୍ଣିଂ ଇଭିନିଂ। ମଝିରେ ଟିକେ ଡାମାଡୋଲ ଥିଲା, ସ୍ୱାମୀଜୀ ମୁଁ କ୍ଲାସ ବନ୍ଦ କରିଦେଲେ ହବ? No, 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 ପୂଜା ବନ୍ଦ କର, କ୍ଲାସ ନାହିଁ। ଦେନ୍ ସେମିତି ଆଉ କେତେ ଜଣ ରେଗୁଲାରିଟି ଅଛନ୍ତି, ମାନେ ମର୍ଣ୍ଣିଂ ଇଭିନିଂ ଏବଂ ଆଉ ବି ଟକ୍, ଯଦି କିଛି କିଛି ଟକ୍, ରେଗୁଲାରିଟି ବହୁତ କମ ମୁଁ ଦେଖୁଛି। ତା ହେବା ଉଚିତ 100%। ବୁଝୁ କି ନ ବୁଝୁ, ଶୁଣିବା ଉଚିତ। ଟାଇମ ଆପଣଙ୍କୁ ବାହାର କରିବା ଦରକାର। ତ ଛାନ୍ଦୋଗ୍ୟ ଉପନିଷଦରେ କାଲି ଆମେ ଦେଖିଥିଲେ କଣ, ସମଥିଙ୍ଗ ଗଡ ଗିଫ୍ଟେଡ ଅଛି, ତାକୁ ଆମେ ଆମ ହାତରେ କିଛି ନାହିଁ, ଆମେ କଣ୍ଟ୍ରୋଲ କରିପାରିବାନି। ଯେମିତି ଶ୍ୱାସ ଭଗବାନ ଦେଇ ଦେଇଛନ୍ତି, ଶ୍ୱାସ ଆମ ଇଚ୍ଛା ଅନୁସାରେ ଚାଲୁନି, କିନ୍ତୁ ଶ୍ୱାସ ଆମ ପାଇଁ ଚାଲୁଛି ଏବଂ ଆମରି ପ୍ରେଜେନ୍ସ ବି ହଉଛି। ଆମରି ପ୍ରେଜେନ୍ସରେ ଶ୍ୱାସ ରହୁଛି, ଆମ ପାଇଁ ଚାଲୁଛି, ଆମ ପାଇଁ କାମ କରୁଛି, କିନ୍ତୁ ଆମ ଅଣ୍ଡରରେ ନୁହଁ। ଆମେ ଚାହିଁଲେ ବନ୍ଦ ହବନି, ଆମେ ନ ଚାହିଁଲେ ବନ୍ଦ ହବନି, ସେ ତାର ଚାଲିଥିବ। ଇଏ ହଉଛି ଈଶ୍ୱର ପ୍ରଦତ୍ତ। ସେମିତି ଆୟୁ, ଏଇ ଯୋଉ ଶରୀର ମନ ବୁଦ୍ଧି ବି ଭଗବାନ ଦେଇ ଦେଇଛନ୍ତି ନା ଫ୍ରି ଗିଫ୍ଟ, ଆକୁ ବି ଆମେ ଶରୀରଟା ମିଳିଲା, ଛୋଟ ମିଳିଲା, ଆପଣ କଣ କରିବେ? କେତେ ଆପଣ ଏମିତି ଏମିତି କରିକି ବଡ କରିବେ? ବଡ ମିଳିଗଲା, କେତେ ଆପଣ ଛୋଟ କରିବେ? ବଳରାମ ଯେମିତି ତାଙ୍କର ଇରା ତାଙ୍କ ମିସେସକୁ ଯୋଉ ଥିଲେ ସିଏ ରେବତୀ, ତାକୁ ଛୋଟ କରେଇଲେ। ଏ ତ ପୁରାଣର କଥା, ସାମର୍ଥ୍ୟରେ ଅଛନ୍ତି ସେମାନେ, ତ ଭଗବାନ ନା, ସାମର୍ଥ୍ୟବାନ। ତ ଯୋଉ ଶରୀରଟା ଯେମିତି ମିଳିଛି, ଆପଣ ତାକୁ କଣ୍ଟ୍ରୋଲ ଯଦି ନ କରିବେ, ଏବେ ଶରୀରଟା ପତଳା ମିଳିଥିଲା, ଆଉ ବେଶୀ ଖାଇଲେ ମୋଟା ହେଇଗଲା, ମିସୟୁଟିଲାଇଜ କଲେ। ତ ଶରୀର ମନକୁ ନେଇକି ଆସିଛନ୍ତି ଆପଣ, ଆପଣଙ୍କ ହାତରେ କିଛି ନାହିଁ। ପୂର୍ବ ଜନ୍ମର ଯୋଉ କର୍ମ ଅଛି ବ୍ରଡ ଫରୱାର୍ଡ ହେଇକି ଆସିଗଲା। ସେମିତି ବୁଦ୍ଧି ମଧ୍ୟ। ଏଇ କେତେଟା ଜିନିଷ ଆମେ ଫ୍ରି ଗିଫ୍ଟ ପାଇଛନ୍ତି, we have to utilize. କହୁଛନ୍ତି ଯୋଉ ଆୟୁ ମିଳିଛି ନା, ଇଏ ମଧ୍ୟ ଫିକ୍ସ ଅଛି, 10ଟା ଜିନିଷ ଫିକ୍ସ ଥାଏ, ଇଏ ୟୁଟିଲାଇଜ କଣ କରୁଛନ୍ତି? ୟଦ ଆୟୁ ୟତ ଆୟୁ ଦେବ ହିତମ। ୟୁଟିଲାଇଜ କଣ କରିବା? କେବଳ ଦେବଙ୍କ ହିତ ପାଇଁ, ପରମାତ୍ମାଙ୍କର ହିତ ପାଇଁ, for the sake of God. ସଂକଳ୍ପରେ କହୁନ ପରମାତ୍ମା ପ୍ରୀତ୍ୟର୍ଥମ, ଭଗବାନଙ୍କର ପ୍ରୀତି ପାଇଁ। ୟଶେମ ମାନେ ଲାଗୁ, ଅର୍ଥାତ୍ ଚାରୋଟି ଜିନିଷ ମାଗିଲେ ଦେଖିବାକୁ ଗଲେ, ଡାଇରେକ୍ଟ ମାଗିଲେ ଚାରିଟା ଜିନିଷ କଣ? ଭଲ ଶୁଣୁ, ଭଲ ଦେଖୁ, ଆମର ଶରୀର ସ୍ୱସ୍ଥ ରହୁ ଏବଂ ବ୍ୟସେମ ଦେବ ହିତମ ୟଦାୟୁ, ଯୋଉ ଆୟୁ ମିଳିଛି ସେ ଆୟୁ ମଧ୍ୟ ଭଗବାନଙ୍କ ପାଇଁ, ଭଗବାନଙ୍କ ରିଏଲାଇଜେସନ ପାଇଁ, ଭଗବାନଙ୍କର ସାକ୍ଷାତକାର ପାଇଁ ଲାଗୁ। ଏଇଟା ଦୁଇଟା ଚରଣରେ ସରିଗଲା। ବର୍ତ୍ତମାନ ତିସରା ଚରଣ, ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା। ଆଚ୍ଛା, ଯେତେବେଳେ ମଙ୍ଗଳାଚରଣ ହୁଏ ନା, ଷ୍ଟାର୍ଟିଂରୁ ଓମ୍ ଥାଏ, ଓମ୍ ଭଦ୍ରମ। ଓମ୍ ମାନେ ମଙ୍ଗଳାଚରଣ, ଅର୍ଥାତ ଓମ୍ ମାନେ ପରମାତ୍ମାଙ୍କୁ ସ୍ମରଣାତ୍ମକ। ଓଙ୍କାର ଅଥ ଶବ୍ଦଶ୍ଚ ଦ୍ୱାବିତୌ ବ୍ରହ୍ମଣା ପୁରା କଣ୍ଠಂ ଭିତ୍ୱା ବିନିର୍ୟାତୌ ତସ୍ମାତ୍ ମାଙ୍ଗଲିକୌ ଉଭୌ। ଅଥ ଶବ୍ଦ ଏବଂ ଓମ୍ ଶବ୍ଦ ଇଏ ପରମାତ୍ମାଙ୍କ ଠାରୁ ମାନେ ବ୍ରହ୍ମାଙ୍କ ଠାରୁ ଆସିଥିଲା। ତାପରେ ଯାଇକି ସୃଷ୍ଟି କରିଛନ୍ତି ସେ ବ୍ରହ୍ମା। ଷ୍ଟାର୍ଟିଂରୁ ଓମ୍ ଏବଂ ଅଥ ଇଏ ବହୁତ ପ୍ରସିଦ୍ଧ ମାନାଯାଉଛି। ତେଣୁ ଓମ୍ ଦ୍ୱାରା ଭଗବତ ସ୍ମରଣମ ହଉଛି, ବସ୍ତୁ ନିର୍ଦ୍ଦେଶକ ହଉଛି। ଟିକେ ଆପଣ ରାମଚରିତ ମାନସକୁ ଯାଆନ୍ତୁ, ସୁନ୍ଦରକାଣ୍ଡ। ହନୁମାନ ଯେତେବେଳେ ଲଙ୍କା ପ୍ରବେଶ କରୁଛନ୍ତି ସେତେବେଳେ କଣ କୁହାଯାଇଛି? ପ୍ରବିଶି ନଗର କୀଜେ ସବ କାଜା, ହୃଦୟ ରାଖି କୋଶଲପୁର ରାଜା। ହୃଦୟରେ ରଖିବ କାହାକୁ? ରାମକୁ, କୋଶଲପୁର ରାଜାଙ୍କୁ। ସେ ରାଜା ବର୍ତ୍ତମାନ ହେଇନାହାନ୍ତି ଆଦି ଭୌତିକ ଦୃଷ୍ଟିରୁ, କିନ୍ତୁ ସିଏ ଅଲ୍ଟିମେଟଲି ରାଜା ତ ସେଇ। ସିଏ ହୁଅନ୍ତୁ କି ନୁହନ୍ତୁ, ତ ଏଇଟା ତ ତାଙ୍କ ଲୀଳା।
ତାଙ୍କୁ ହୃଦୟ ରଖ। ପ୍ରବିଶି ନଗର କିଜ ସବୁ କାଜା କହୁଛନ୍ତି ଆମର ଜାମ୍ବବାନ କହୁଛନ୍ତି। ଲଙ୍କିନୀ ମଧ୍ୟ ଏଇଟା, ଏ ପ୍ରସଙ୍ଗଟା ରିଏଲି ଯେତେବେଳେ ଘଟଣାଟି ହେଇଗଲା ଲଙ୍କିନୀ ପ୍ରସଙ୍ଗ, ଲଙ୍କିନୀ କହୁଛନ୍ତି ଯାଆନ୍ତୁ ତମେ ପ୍ରବେଶ କର। ଆଉ ସୁମରି ନରହରି ଷ୍ଟାର୍ଟିଂରେ ଆହୁରି ହନୁମାନଜୀ ଯେତେବେଳେ ପ୍ରବେଶ କରୁଛନ୍ତି ସ୍ମରଣ କରୁଛନ୍ତି ନରହରି। ନରହରିକୁ କାହିଁକି ଏଇଠି ତ ଆଟଲିଷ୍ଟ ଲଙ୍କିନୀ ବହୁତ ବଢିଆ ହୃଦୟ ରାଖି କୌଶଲପୁର ରାଜା କହିଲେ। ଲଙ୍କିନୀକୁ ବକ୍ସିଂ ଦେଲା ପରେ ସେ ଠିକ ହେଇଯାଇଛି। କିନ୍ତୁ ହନୁମାନଜୀ ଯେତେବେଳେ ପ୍ରବେଶ କରୁଛନ୍ତି ସୁମିରି ନରହରି କାହିଁକି କହୁଛନ୍ତି? ରାମ କହିବା କଥା। ରାମ ହଉଛନ୍ତି ତାଙ୍କର ଇଷ୍ଟ। ନରହରି ମାନେ ନୃସିଂହ, ନମହି ନୃସିଂହ ଚରଣ। ଜଗନ୍ନାଥ ଦାସ ଯେତେବେଳେ ଭାଗବତ ଲେଖୁଛନ୍ତି, ଆରେ ଭାଗବତର ତ ମୁଖ୍ୟ ହଉଛନ୍ତି ଭଗବାନ କୃଷ୍ଣ, ଆପଣ ନୃସିଂହ ଚରଣକୁ କାହିଁ ଡାକୁଛନ୍ତି? ନମହି ନୃସିଂହ ଚରଣ। ନା ଭାଗବତ ଆମେ ପଢୁଛୁ, ବହୁତ ଲୋକ ଆମେ ଭାଗବତ ପଢୁଛୁ। ଆଚ୍ଛା, କେବେ ଭାବିଛନ୍ତି ଏଇଟା ନମହି ନୃସିଂହ ଚରଣ କାହିଁ ଲେଖିଲେ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତିନିଥର କାହିଁ ଗୋବିନ୍ଦ କହିଦେଲେ? ଥରେ କହିଥାନ୍ତେ ଗୋବିନ୍ଦ, କଣ ପାଦ ଯୋଡ଼ିବା ପାଇଁ? କାରଣ ଗୋବିନ୍ଦ ତିନିଟା ଭକ୍ତ ସ୍ତୁତି କରିଛନ୍ତି। ଇନ୍ଦ୍ର କରିଛନ୍ତି, ଇନ୍ଦ୍ର ଗୋବିନ୍ଦାୟ ନମୋ ନମଃ, କୁନ୍ତି କରିଛନ୍ତି ଷ୍ଟାର୍ଟିଂରେ, ଏବଂ ବରୁଣ ଦେବତା କରିଛନ୍ତି। ସେଥିପାଇଁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋଟେ ଗୋବିନ୍ଦ କୁନ୍ତିଙ୍କର, ଗୋଟେ ଗୋବିନ୍ଦ ବରୁଣଙ୍କର, ଆଉ ଗୋଟେ ଗୋବିନ୍ଦ ଇନ୍ଦ୍ରଙ୍କର। ସେମିତି ନରହରି କାହିଁ କଲେ? ସୁମିରି ନରହରି ରାମଚରିତ ମାନସ ଏବଂ ଜଗନ୍ନାଥ ଦାସ ମଧ୍ୟ କହୁଛନ୍ତି ନମହି ନୃସିଂହ ଚରଣ। କାରଣ ଯୋଉ କାମ ବେଳକୁ ଯୋଉ ଭଗବାନଙ୍କର ଆବଶ୍ୟକ, ଦ୍ୱାଦଶ ଭଗବାନଙ୍କ ନାଁ ଅଛି ନା କୋଉ ଯାତ୍ରା ସମୟରେ, ସର୍ବକାର୍ଯ୍ୟେଷୁ ମାଧବ, ମାଧବ ଶବ୍ଦ ପ୍ୟାରା, ଯାହା ହଉ ଗୁରୁଜୀ ମତେ ମୋ ନାଁଟା ଦେଇ ଦେଇଛନ୍ତି। କହୁଛନ୍ତି ସବୁ କାର୍ଯ୍ୟରେ ସର୍ବକାର୍ଯ୍ୟେଷୁ ମାଧବ, ପ୍ରତ୍ୟେକ ଗୋଟେ ଗୋଟେ କାର୍ଯ୍ୟରେ ଗୋଟେ ଗୋଟେ ନାଁ ଅଛି। ହନୁମାନଜୀ ଜାଣିଛନ୍ତି ନୃସିଂହ ଭଗବାନ ହିଁ ରାମ, ରାମ ହିଁ ନୃସିଂହ ଭଗବାନ। କିନ୍ତୁ ବର୍ତ୍ତମାନ ମୁଁ ଯେତେବେଳେ ଯିବି ବହୁତ ବାଧାବିଘ୍ନ ଆସିବ, ଲଙ୍କିନୀ ଆସିବ, ତା ପୂର୍ବରୁ ମୈନାକ ପର୍ବତ ଆସିବ, ତାପରେ ପରେ ସୁରସା ଆସିବ, ଦେବତା ନାଗମାନଙ୍କର ମା, ତାପରେ ସିଂହିକା ଆସିବ, ତାପରେ ହନୁମାନଜୀ ଜାଣୁଛନ୍ତି ମୁଁ ପ୍ରବେଶ କରିବି ଲଙ୍କାରେ, ଅନେକ ସୈନିକ ଥିବେ, ସେମାନଙ୍କ ସହିତ ଯୁଦ୍ଧ ହବ, ମେଘନାଦ ଆସିକି ମତେ ବାନ୍ଧିକି ନେଇଯିବ, ଫିର ମୁଁ ରାବଣ ପ୍ରାସାଦକୁ ଯିବି, ଅନେକ ବିଘ୍ନ ପଡ଼ିବ, ତ ମୁଁ ମୁକ୍ତି କେମିତି ହେବି, ମୁଁ ଉଦ୍ଧାର କେମିତି ପାଇବି? How can be I free? Narahari Nrusingha ଭଗବାନ। ଜଗନ୍ନାଥ ତତ୍ତ୍ୱରେ ବି ଦେଖୁନାହାନ୍ତି, ଜଗନ୍ନାଥ କଥାରେ। ମୁଁ କାଲି କହିଥିଲି ବୋଧେ ଆପଣଙ୍କୁ, ବହୁତ ଖୁସି ହେବେ କି ଗଜପତି ମହାରାଜ ତୃତୀୟ ବ୍ୟାଚ୍ ପାଇଁ ରାଜି ଅଛନ୍ତି। ଆମମାନେ ପ୍ଲାନ୍ କରିବା 2026ରେ ତୃତୀୟ ବ୍ୟାଚ୍ 15 ଦିନ ପାଇଁ। ତ ସେଇଠି ମଧ୍ୟ ଦେଖିବେ ଯେତେବେଳେ ବ୍ରହ୍ମା ଆସିକି ପ୍ରତିଷ୍ଠା କରୁଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ସେତେବେଳେ ଆଜ୍ଞା ଗୋଟିଏ ରୂପ ହିଁ ହଉଛନ୍ତି ଏବଂ ନୃସିଂହ ଭଗବାନ ଦେଖାଯାଉଛନ୍ତି। ନାରଦ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ପିତାଜୀ ଇଏ କଣ? ନୃସିଂହ ଭଗବାନ। ତ ବ୍ରହ୍ମା କହୁଛନ୍ତି କେହି ନ ଭାବନ୍ତୁ ଇଏ ପ୍ରତିମା, ଇଏ ନ ଭାବନ୍ତୁ ଇଏ କାଠ, ସେଥିପାଇଁ ଭଗବାନ ଚମତ୍କାରକୁ ନମସ୍କାର କରୁଛି। ଯେମିତି ନୃସିଂହଙ୍କର ତେଜ, ଶକ୍ତି, ଓଜ, ପ୍ରକାଶ ସ୍ୱରୂପ, ଜ୍ୱଲନ୍ତ ସ୍ୱରୂପ ତାହା ଦେଖାଯାଉଛି, ଫିର ଆଉଥରେ ପ୍ରକଟ ଅପ୍ରକଟ ହଉଛନ୍ତି। ସେଥିପାଇଁ କୁହାଯାଇଛି ସେ ଯାହୁ ମଙ୍ଗଳାଚରଣରେ ପ୍ରଭୁଙ୍କୁ ପରମାତ୍ମାଙ୍କୁ ମନେ ପକେଇକି, ହୃଦୟରେ ମନେ ପକେଇକି କରାଯାଏ। ବର୍ତ୍ତମାନ କହୁଛନ୍ତି ଦେବତା, ପର୍ଟିକୁଲାର ଦେବତା ମାନଙ୍କୁ ଡକଉଛୁ। ଚାରିଟା ଜିନିଷ ମାଗିଦେଲେ, ପର୍ଟିକୁଲାର ଦେବତା ମାନଙ୍କୁ ଡକଉଛନ୍ତି। ସେ ହଉଛନ୍ତି ସ୍ୱସ୍ତିନ ଇନ୍ଦ୍ର ବୃଦ୍ଧଶ୍ରବାହ। ବୃଦ୍ଧଶ୍ରବାହର ଦିଟା ଅର୍ଥ। ଗୋଟେ ହଉଛି ଏକ୍ସପିରିଏନ୍ସ, ଆଉ ଗୋଟେ ହଉଛି କୀର୍ତ୍ତିମାନ। ବୃଦ୍ଧଶ୍ରବା ଇନ୍ଦ୍ର, ସ୍ୱସ୍ତିନ ଇନ୍ଦ୍ର, ଇନ୍ଦ୍ରକୁ ଡାକିଲେ। ସ୍ୱସ୍ତି ମାନେ କଲ୍ୟାଣ କରନ୍ତୁ। ସ୍ୱସ୍ତିନ ଇନ୍ଦ୍ର ବୃଦ୍ଧଶ୍ରବାହ। ଇନ୍ଦ୍ର କଣ, କିଏ ନା ମନର ଦେବତା। ମାନେ ଦେଖିବାକୁ ଗଲେ ଇନ୍ଦ୍ର ସରି ହାତର ଦେବତା। ଆଉ ଇନ୍ଦ୍ରିୟ ମାନେ ଇନ୍ଦ୍ରିୟର ଶ୍ରେଷ୍ଠ, ଇନ୍ଦ୍ରିୟ ମାନଙ୍କର ଶ୍ରେଷ୍ଠ, ମନ ସହିତ ଏମିତି କନେକ୍ଟେଡ ଅଛି। ସେମିତି ଦେଖିବାକୁ ଗଲେ ଷଷ୍ଠ ଇନ୍ଦ୍ରିୟାଣି, ଇନ୍ଦ୍ରିୟ ମାନଙ୍କର ଯିଏ ରାଜା, ତ ଇନ୍ଦ୍ରିୟଙ୍କ ରାଜା କିଏ? ମନ। ହାଲାକି ମନର ଯିଏ ଅଧିଷ୍ଠାତା ଦେବତା ହଉଛନ୍ତି ଚନ୍ଦ୍ରମା, ସେ ବି ଦେବତା। ତ ସ୍ୱସ୍ତିନ ଇନ୍ଦ୍ର ବୃଦ୍ଧଶ୍ରବାହ, ଇନ୍ଦ୍ର ଯିଏ ବୃଦ୍ଧଶ୍ରବ ସେ ଦେବତା ମୋ ପାଇଁ କଲ୍ୟାଣକାରୀ ହୁଅନ୍ତୁ। ସ୍ୱସ୍ତିନ ପୂଷା ବିଶ୍ୱବେଦା, ପୂଷା ପୋଷଣକର୍ତ୍ତା ଯିଏ ସୂର୍ଯ୍ୟ, ବିଶ୍ୱବେଦାହ ସର୍ବଜ୍ଞ, ସେ ବିଶ୍ୱକୁ ଜାଣୁଛି ସେ। ଏମିତି ସୂର୍ଯ୍ୟ ନାହାନ୍ତି ଯେ କୌଣସି ବସ୍ତୁକୁ, କୌଣସି ଜଗତର ପଦାର୍ଥକୁ ଜାଣୁନାହାନ୍ତି, ତାର କିରଣ ପଡେ। ସ୍ୱସ୍ତିନ ତାକ୍ଷ ଅରିଷ୍ଟ ନେମି। ଅରିଷ୍ଟ ନେମି ସଙ୍କଟକୁ ଯିଏ ରକ୍ଷା କରିବେ ସିଏ ହଉଛନ୍ତି କିଏ? ତାର୍କ୍ଷ୍ୟ। ତାର୍କ୍ଷ୍ୟ ମାନେ ତକ୍ଷକୁ ଯିଏ ମାରିବା ଲୋକ ବି ଗରୁଡ଼ଜୀ। ଗରୁଡ଼ଜୀ ହଉଛନ୍ତି ଶବ୍ଦର ଦେବତା। ଭଗବାନ ବିଷ୍ଣୁକୁ ଯିଏ ବହନ କରିକି ନିଅନ୍ତି, ଭଗବାନ ବିଷ୍ଣୁଙ୍କର ବାହନ ଯିଏ। ପର୍ଟିକୁଲାର ତିନିଟା ଦେବତାକୁ କହିଲେ ଏଠି, ଇନ୍ଦ୍ର, ସୂର୍ଯ୍ୟ, ଗରୁଡ଼ ଏବଂ ବୃହସ୍ପତି କହିଲେ। କାହିଁକି ନା ବୃହସ୍ପତି ଶାସ୍ତ୍ର ବୁଦ୍ଧିର ଦେବତା। ଶାସ୍ତ୍ରକୁ ବୁଝିବା ପାଇଁ ଯୋଉ ଶକ୍ତି, ବର୍ତ୍ତମାନ ମେଇନ ପଏଣ୍ଟ ହଉଛି ଶାସ୍ତ୍ର। ଆମ ପାଖରେ ଆମର ସବଜେକ୍ଟ ହଉଛି ଶାସ୍ତ୍ର। ଶାସ୍ତ୍ରକୁ ବୁଝିବା ପାଇଁ ଯୋଉ ବୌଦ୍ଧିକ କ୍ଷମତା ଦରକାର ଏବଂ ତା ଅନୁସାରେ ଆଚରଣ କରିବା ପାଇଁ ଯୋଉ ସାହସ ଦରକାର, ଆଚରଣ କରିବା ପାଇଁ ଯୋଉ ତେଜ ଦରକାର, ଆପଣ ଦିଅନ୍ତୁ ଧାତୁ ହେଲା। ଚାରୋଟି କାମ କରିବା ପାଇଁ ଆମେ କହୁଛୁ ଏବଂ ଚାରିଟା ଦେବତାଙ୍କୁ ଡାକିଥା। ଇଏ ହଉଛି ମଙ୍ଗଳାଚରଣ। ଏଇ ମଙ୍ଗଳାଚରଣ ଦ୍ଵାରା ଆମମାନେ ଆମ ନିଜକୁ କଣ ଚାହୁଁଛୁ ନା vital energy we want to strong, ଆମେ ଷ୍ଟ୍ରଙ୍ଗ ହେବା ପାଇଁ ଚାହୁଁଛୁ। ସ୍ୱସ୍ତି ନହ, ନହ ମାନେ ଆମମାନଙ୍କ ପାଇଁ। ତୁଳସୀ ଦାସ ଜୀ ମଧ୍ୟ ଲେଖୁଛନ୍ତି ଆମମାନଙ୍କ ଭିତରେ କଣ ଦରକାର କି ସୁୟସ ସୁମତି ସୁଖ ନାନା ଯୋ ଆପନ ଚାହସି କଲ୍ୟାଣ। ସ୍ୱସ୍ତି ମାନେ କଲ୍ୟାଣ। ଯିଏ କଲ୍ୟାଣ ଚାହୁଁଛି ସେ କଣ ହବ ତା ଜୀବନରେ? ସୁୟସ। ସୁୟସ ବୃଦ୍ଧଶ୍ରବା ଇନ୍ଦ୍ର। କଲ୍ୟାଣ ଚାହିଁବ ତ ଭଲ ନାମ ବି କରିବାକୁ ପଡିବ ନା। ସୁୟସ ମାନେ କଣ? ସୁୟସ ଗୋଟେ ଫଳ, ଯଶ। କର୍ମ କଲେ ହିଁ ଫଳ ହବ, ସେବା କଲେ ହିଁ ଫଳ ହବ, ପରୋପକାର କଲେ ହିଁ ଫଳ ହବ। ଏବଂ ପରୋପକାର ସେବା ଇନ୍ଦ୍ର ସହିତ କନେକ୍ସନ, କାରଣ ଇନ୍ଦ୍ର ହଉଛି ହାତର ଦେବତା। ମୁଁ ଗୋଟେ କାହାଣୀଟେ କହିଥିଲି ନା, ଗୋଟେ ସେଠ ଥିଲେ, ତାଙ୍କ ବଗିଚା ବହୁତ ସୁନ୍ଦର ଥିଲା। ଯିଏ ବି ଆସିକି କୁହନ୍ତି କିଏ ତିଆରି କରିଛି ନା ମୁଁ ତିଆରି କରିଛି। ଦୁର୍ଭାଗ୍ୟବଶତଃ ଦିନେ ଗୋଟେ ଗାଈଟେ ପ୍ରବେଶ କଲା ଆଉ ସେ ଜାଣିନାହାନ୍ତି, ଗୋଟେ ଡଣ୍ଡାରେ ମାରି ଦେଇଦେଲେ, ଗାଈଟି ମରିଗଲା। ଚାକରକୁ ଡାକିକି ସେଇ ଗାଈ ପୋତି ଦେଲେ। ଯେତେବେଳେ ପୋତି ଦେଲେ, ଗାଈର ଜୀବାତ୍ମା ଯିବ କି ନାହିଁ? ଯିବ। ଗାଈକୁ ମାରିଲା କିଏ? ନା ବ୍ରାହ୍ମଣଟି ମାରିଲା। ଯମଦୂତ ମାନେ ବ୍ରାହ୍ମଣକୁ ଆସିଲେ, ତମେ ମାରିଛ? ନା, ମୁଁ ମାରିନି। ନା, କାହିଁକି? ତମେ ତ ହାତରେ ଡଣ୍ଡା ମାରିଛ, ଏଇଟା ତ ଆମର ସିସିଟିଭି କହୁଛି। ଦେଖନ୍ତୁ, ଯେକୌଣସି ମନୁଷ୍ୟ କର୍ମ କରିବ, ଏଇ ଚିତ୍ରଗୁପ୍ତର ସିସିଟିଭିରୁ ମୁକ୍ତ ହେଇପାରିବାନି। ଆମେ ସିନା ନିଜ ନିଜକୁ ଆଜିକାଲି ସବୁ ସିସିଟିଭି ବନ୍ଦ କରିଦଉଛନ୍ତି, ପୋଲିସ ବାଲାଙ୍କୁ ମୁକ୍ତ କରିବା ପାଇଁ ଏସବୁ କରିଦଉଛନ୍ତି, କିନ୍ତୁ ଏ ଭିତରର ଯେ ସିସିଟିଭି ଯିବ କୁଆଡେ? ଜଣେ ଯଦି ଭୁଲ କରିଛି ଏବଂ ସେ କହିବ ନା ମୁଁ କରିନି, ସିସିଟିଭି ମୁକ୍ତ କରିଦେଲେ, କିନ୍ତୁ ଭିତରେ ତ ସେ ତ ଜାଣୁଛି ମୁଁ ଭୁଲ କରିଛି। ତା ବି ରାକ୍ଷସ ପ୍ରବୃତ୍ତି ଯୋଗୁ ସେ ଭୁଲ କରିଛି, ଭୁଲ କରିଛି ଆସୁନି, କିନ୍ତୁ ସେ ପ୍ରକୃତି କଣ କରିବ, ଭୁଲ କରିଛି ବୋଲି ଧୀରେ ଧୀରେ ଯେମିତି ଦିମକ ଖାଉନି କାଠକୁ, ସେମିତି ଶରୀରକୁ ମନକୁ ଖାଇ ଚାଲିବ ୱିଦାଉଟ୍ your knowledge. ଇଏ ହଉଛି ତାର ନିୟମ। ତ ସେ କଣ ହେଲା, ଆସିଲେ ଚିତ୍ରଗୁପ୍ତ ଯମଦୂତ ଏବଂ ସେ ସେଠକୁ କହିଲେ କି ତମେ ଏମିତି ମାରିଛ? କହିଲେ ନା ଆଜ୍ଞା, ମୁଁ ମାରିନି। କିଏ ମାରିଛ? ନା ଇନ୍ଦ୍ର ମାରିଛନ୍ତି। ଆଉ ନା ଇଏ ଯୋଉ ମୋ ହାତଟା ନା, ଇଏ ହାତର ଦେବତା ଇନ୍ଦ୍ର, ତେଣୁ ଇନ୍ଦ୍ର ମାରିଛନ୍ତି। ଭୁଲ ବି କହୁନାହାନ୍ତି, ତତ୍ତ୍ୱବୋଧର ଅଛି। ଏବେ ଆମେ ଦେଖିଲେ ମଧ୍ୟ ଖବର ଗଲା। ଯମରାଜ କହିଲେ ଆଚ୍ଛା ଠିକ ଅଛି। ବ୍ରାହ୍ମଣ ହେଇକି ଆସିଲେ ଯମରାଜ, ବା ଏମିତି କୁହାଯାଏ ଇନ୍ଦ୍ରକୁ ପଠେଇଲେ, ଇନ୍ଦ୍ର ତମେ ଯାଅ, ତମେ କିଛି ଗୋଟେ ପ୍ଲାନ୍ କର, ତମ ନାଁରେ ବଦନାମ କରୁଛି। ସେ କହିଲେ ଓକେ, I am going. ତ ଇନ୍ଦ୍ର ବ୍ରାହ୍ମଣ ହେଇକି ଆସିଲେ। ବ୍ରାହ୍ମଣ ଯେତେବେଳେ ହେଇକି ଆସିଲେ, ସେ ବ୍ରାହ୍ମଣକୁ ଅନ୍ୟାନ୍ୟ ମାନଙ୍କୁ ଯିଏ ଗେଷ୍ଟ ଆସନ୍ତି ସବୁ ଦେଖାନ୍ତି, ମୋର ଦେଖ, ଆଉ ଏବେ ଶୀତ ଦିନରେ ବଡ ସୁନ୍ଦର ଫ୍ଲାୱାର ହୁଏ, ଗୋଲାପ ଫୁଲ ଆଦି ସବୁ ଫ୍ଲାୱାର ଏଇଟା ହେଇଛି, ସେଇଟା ହେଇଛି, ଭେଜିଟେବଲ ଗାର୍ଡେନ, ଫ୍ଲାୱାର ଗାର୍ଡେନ, ଇଏ ଗାର୍ଡେନ, ସେ ଗାର୍ଡେନ ଦେଖାଇଲେ। ଏବଂ ସେଇଠି ଯୋଉ ମାଟିଟା ଖୋଦା ହେଇଥିଲା, ସେ କହିଲେ ଏଇଟା କଣ? ନାଇଁ ନାଇଁ, ଏଇଟା କିଛି ନୁହଁ। ନାଇଁ, ଏଇଟା ଖୋଦିବା, ଖୋଳନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି ଏଇଟା କଣ। ମତେ ଯେତେବେଳେ ଆପଣ ସବୁ ଦେଖେଇଲେ, ଗୋଲାପ ଠାରୁ ଆରମ୍ଭ କରିକି ବାଇଗଣ ଠାରୁ ଶାଗ ଠାରୁ ଦେଖେଇଲେ, ଏ ଜାଗାଟା ମୁଁ ଦେଖିବା ପାଇଁ ଚାହୁଁଛି। ମରିଗଲେ, ବାଧ୍ୟ ହେଇ ଖୋଳାଗଲା। ଖୋଳାକୁ ଗାଈ। କହିଲେ ଏଇଟା କିଏ ମାରିଛି? ନା ଏଇଟା ଇନ୍ଦ୍ର। ନା ତମେ ବର୍ତ୍ତମାନ କହୁଥିଲ ଇଏ ଫୁଲ କିଏ କରିଥିଲା? ମୁଁ। ଇଏ କିଏ କରିଥିଲା? ମୁଁ। ସେତେବେଳେ ତ ମୁଁ କହିଲ, ହଁ। ଆଉ ଏ ଗାଈକୁ କିଏ ମାରିଥିଲା? ତାହେଲେ ମୁଁ କହିବା କଥା, କାରଣ ଏ ହାତରେ ତ ହିଁ ତୁମେ ଫୁଲ ବି କରିଛ ଏବଂ ଗାଈକୁ ବି ମାରିଛ। ପିକ୍ ଆଣ୍ଡ ଚୁଜ୍ ହୁଏନି। You are the culprit, ତୁମେ ହିଁ ମାରିଛ, ଚାଲ। ତେଣୁ ଆମେ ଇନ୍ଦ୍ରଙ୍କୁ ଏଥିପାଇଁ ଡାକୁଛୁ କି ଆମେ ଭଲ କାମ କରିବୁ। ଆମର ୟଦ୍ ୟାହୁ ଦେବହିତମ ବ୍ୟସେମ, ସେଥିପାଇଁ ଆମେ ଚାହୁଁଛୁ ସୁଯଶ ହେବ, ସୁମତି, ଆମର ବୁଦ୍ଧି ବି ତେଜ ବୃହସ୍ପତି, ସୁଖ ଆମେ ପ୍ରାପ୍ତ କରିବା ପାଇଁ ଚାହୁଁଛୁ, ଯିଏ କଲ୍ୟାଣ ଚାହୁଁଛୁ। ତେଣୁ ଇଏ ହଉଛି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ତିନି ଥର ଶାନ୍ତି କହୁଛନ୍ତି। ଆଧିଭୌତିକ ଶାନ୍ତି ମାନେ ତାପ ତିନିଟା ଅଛି। ତାପ ଯୋଉ ଦୁଃଖ ନା, ଦି ସୋର୍ସ, ଦି ଅବଷ୍ଟାକଲ, ତିନିଟା ହିଁ ସୋର୍ସ। ଯେମିତି ଭୋଜନ ଚାରି ପ୍ରକାର ହେଇଯିବ, ଚତୁର୍ବିଧ, ସେମିତି ସୋର୍ସ ଦୁଃଖ, ତାପ, ସନ୍ତାପ, ବିଘ୍ନ ତିନି। ଆଧି ଭୌତିକ ଏଇ ବିଜଲି ମାରିବା, କିଏ ଜଣେ କାହାକୁ ମାରିଦବା, ବର୍ଷା ହବା। ଆଧି ଦୈବିକ ଅନନୋନ ଫ୍ୟାକ୍ଟର, ଜାଣି ହବନି କଣ। ଏବଂ ଆଧ୍ୟାତ୍ମିକ, ମାନସିକ। ଆଧ୍ୟାତ୍ମିକ ଏଠି ମନ, ଆଧ୍ୟାତ୍ମିକ ମାନେ ଆତ୍ମା ନୁହଁ, ମନର ହେଲା। ଏ ତିନିଟା ଯୋଉ ତ୍ରାପ ଅଛି, ତ୍ରିତାପ ପାଇଁ ଶାନ୍ତି ହିଁ ଶାନ୍ତି ହିଁ ଶାନ୍ତି। ତ୍ରିତାପ ପାଇଁ ଶାନ୍ତି ଶାନ୍ତି ଶାନ୍ତି। ଆମେ ଶାନ୍ତି ପାଠ ବଢିଆ ରିଲାକ୍ସ ମୁଡରେ 2 ଦିନ ଦେଖିଲେ, କାଲିଠୁ ଆମେ ଆରମ୍ଭ କରିବା। ଯୋଉମାନେ ଜାଣିପାରୁନାହାନ୍ତି, କନଫ୍ୟୁଜନ ହେଇଯାଇଛନ୍ତି, ସନ୍ଧ୍ୟାବେଳେ ହବ କି? ସନ୍ଧ୍ୟାବେଳେ ଛାନ୍ଦୋଗ୍ୟ ଉପନିଷଦ 4:30ରୁ 5:30, ପଟିଆଲା ଲିଙ୍କ। ଏଇଟାରେ ଆପଣ ମର୍ଣ୍ଣିଂ ରାଧା ଲିଙ୍କରେ ଶୁଣନ୍ତୁ। କଣ୍ଟିନ୍ୟୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ ଫେର ଜାନୁଆରୀ ଆଉ ହେଇପାରିବନି। I am busy in January. ଫେବୃଆରୀ ଯାହା ହଉ, ବହୁତ ଲୋକ ଭୁବନେଶ୍ୱରରେ ମତେ ଏତେ ପ୍ୟାର ମିଳିଲା, ବ୍ରହ୍ମପୁରରେ ମଧ୍ୟ। ଏଗେଇନ୍ ମୁଁ ଭୁବନେଶ୍ୱର ଆସୁଛି। ଗୋଟିଏ ସତ୍ସଙ୍ଗ ସମସ୍ତଙ୍କ ପାଇଁ। ମୁଁ କାଲି କଳ୍ପନା ସହିତ କଥାବାର୍ତ୍ତା ହଉଥିଲି, ମୁଁ ଟିକେ ଡିଟେଲ କହିଦଉଛି, ଶୁଣନ୍ତୁ। ମୁଁ 18 ତାରିଖ ରାତିରେ ପହଞ୍ଚିବି। Straight I will go to Cuttack. Arundhati Swain ଘରେ ରହିବି, ଫୁଲ ରେଷ୍ଟ 19ରେ। ଏମିତି ଜଣେ ଦି ଜଣ ଘରକୁ ଯିବାର ଅଛି ଲଞ୍ଚ ଆଣ୍ଡ ଡିନର ପାଇଁ। 20 ତାରିଖରେ ମୁଁ ଲିଙ୍ଗରାଜ ଖାଡ଼ଙ୍ଗା ଘରକୁ ଆସିବି, just as a lunch rest ନେଇକି। ଆମର ଏଇ ଜଗନ୍ନାଥ ଚେତନା ସଂସ୍କୃତି ଯୋଉ ଅଛି, ତାଙ୍କ ସହିତ ମିଟିଂ ଅଛି 4ରୁ 5, 5:30। 6ଟା ବେଳେ ମୁଁ କୌଶଲ୍ୟା ଗଙ୍ଗ ଆସିବି, ସେଇଠି ଟକ୍ ଦେବି ଏବଂ ରାତିରେ ରହିବି ମନୋରଞ୍ଜନ ରଥଙ୍କ ଘରେ। ଦେନ୍ ମୁଁ 21 ତାରିଖ କିଆଝର କଣ୍ଟିଲୋ ଯିବି। ସେଇଠୁ 29 ପର୍ଯ୍ୟନ୍ତ ରହିକି ପବିତ୍ର ମଧ୍ୟ ଆସିବେ, ତାଙ୍କ ଗାଁ ପାଖରେ ଅଛି। ଦେନ୍ ଗୋଟେ ରାତି ମିଶିକି ଆମେ ବୁଲାବୁଲି ଟିକେ, ମନ୍ଦିର ଦର୍ଶନ ଆଦି କରି 29ରେ ନାଉଗାଁ, ଜଗତସିଂହପୁର ପାଖରେ ଗୋଟେ ୟୁଥ୍ କ୍ୟାମ୍ପ ଅଛି, ଚିଲଡ୍ରେନ୍ କ୍ୟାମ୍ପ, ବ୍ରହ୍ମଚାରୀ ସତ୍ୟାନନ୍ଦ ଡାକିଛନ୍ତି, ସେଇଠିକି ଯିବି। 30 ତାରିଖରେ ଏଗେନ୍ ଭୁବନେଶ୍ୱର ଆସିବି, କଳ୍ପନା ଘରକୁ ମୁଁ ଆସିବି ଲଞ୍ଚ ପରେ। ସନ୍ଧ୍ୟାରେ ପ୍ରବଚନ ରଖାହେଇଛି 5:30ରୁ 6:30। ଏଇଟା ସମସ୍ତଙ୍କ ପାଇଁ, ବାକି ସବୁ ମୁଁ ପର୍ସନାଲ କହିଲି। ଯଦି କୋଉ କାହାର ପର୍ସନାଲ ସମ୍ପର୍କ ଅଛି, ଅଲଗା କଥା, କିନ୍ତୁ ଏଇଟା ଅଫିସିଆଲି ଆପଣମାନେ ଆସିପାରିବେ ଆଙ୍କରି ଘରେ। ହେଲା, କଳ୍ପନା ପରିଜା, କିଶୋର ପରିଜାଙ୍କ ଘର। ଇଏ କହିଦେବେ କୋଉ ଆଡ୍ରେସଟା, କାଲି ମୁଁ କହିଦେବି ଆପଣଙ୍କୁ। ଏଇଠି ମୁଁ 5:30ରୁ 6:30 ସତ୍ସଙ୍ଗ ରଖିଛି। ଆଣ୍ଡ ଟପିକ ଦେଖିବା କଣ ବତେଇବି। ଆପଣମାନେ ଚାହିଁବେ ଆସିପାରିବେ, ଆଟଲିଷ୍ଟ ଭେଟି ପାରିବେ। ଏମିତି ତ ଆପଣ ପ୍ରବଚନ ଶୁଣୁଛନ୍ତି ଅନଲାଇନରେ, କିନ୍ତୁ ଫିଜିକାଲି ଭେଟି ପାରିବେ। ସେଇଦିନ ହିଁ ମୋର ଫ୍ଲାଇଟ୍ ଅଛି, ସେଇଦିନ ମୁଁ ରାତିରେ ଆସିବି। ଓକେ, ହରି ଓମ୍।